ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାନ୍ତି ସ୍ୱପଦାନ୍ତିକम्। ବନ୍ଦେऽହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 18ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ। କାଳିୟଙ୍କର ନିର୍ବାସନ ପରେ ଶୁକଦେବ ଗୋସ୍ୱାମୀ ଏକ ସଂକ୍ଷିପ୍ତ ଲୀଳାର ବର୍ଣ୍ଣନା ଦେଇଛନ୍ତି, କିଭଳି ଦାବାଗ୍ନି ଦ୍ୱାରା ପରିବେଷ୍ଟିତ ହୋଇ ବ୍ରଜବାସୀମାନେ ଥିଲେ ଏବଂ ନିଜର ସୁଜନମାନଙ୍କର ବୈକ୍ଲବ୍ୟକୁ ଦର୍ଶନ କରି, ଦୁଃଖକୁ ଦର୍ଶନ କରି ଶରଣାଗତ ଭକ୍ତକୁ ସୁରକ୍ଷା ଦେବା ପାଇଁ ସେ ନିଜେ ଅଗ୍ନିପାନ କଲେ। ତାର ପରବର୍ତ୍ତୀ ଶ୍ଲୋକରେ, ତା ପରବର୍ତ୍ତୀ ଅଧ୍ୟାୟରେ, 18ତମ ଅଧ୍ୟାୟରେ ଆରମ୍ଭ କରୁଛନ୍ତି ଗ୍ରୀଷ୍ମ ଋତୁର ବର୍ଣ୍ଣନା। ଯଦିଓ ଗ୍ରୀଷ୍ମ ଋତୁର ପ୍ରଭାବ ଏତେ ପ୍ରଖର ଯେ ପ୍ରତ୍ୟେକ ତାପିତ ହୁଅନ୍ତି, କିନ୍ତୁ ବୃନ୍ଦାବନରେ ଗ୍ରୀଷ୍ମର କୌଣସି ପ୍ରଭାବ ନାହିଁ। ବସନ୍ତ ସବୁ ସର୍ବଦା ବସନ୍ତ ଭଳି ଅନୁଭବ ହୁଏ। ଶୁକଦେବଙ୍କର ବର୍ଣ୍ଣନା କରିବାର ତାତ୍ପର୍ଯ୍ୟ, ଯେହେତୁ ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ବୃନ୍ଦାବନ ଧାମ କେବଳ ଭଗବାନଙ୍କର ସୁଖ ପାଇଁ, ସେବାର ସୁଖ ପାଇଁ ବିସ୍ତାର କରାଯାଇଛି, ଯୋଗମାୟା ବିସ୍ତାର କରିଛନ୍ତି, ତେଣୁ ଗ୍ରୀଷ୍ମର ପ୍ରଭାବ କିଛି ସେଠି ନାହିଁ, ଏହା ହିଁ ବର୍ଣ୍ଣନା କରୁଛନ୍ତି। ଗତକାଲି ଏଠି ଆମେ କଥାକୁ ବିଶ୍ରାମ ଦେଇଥିଲେ। ବ୍ରଜେ ବିକ୍ରୀଡ଼ିତୋ ରେବಂ ଗୋପାଳ ଛଦ୍ମ ମାୟୟା ଗ୍ରୀଷ୍ମ ନାମ ଋତୁରଭବନ୍ ନେତି ପ୍ରେୟାନ୍ ଶରୀରିଣମ୍। ଶରୀରଧାରୀମାନଙ୍କ ପାଇଁ ଯେଉଁ ଗ୍ରୀଷ୍ମ ଋତୁ କେବେ ପ୍ରିୟ ନୁହେଁ। ଗ୍ରୀଷ୍ମ ଋତୁରେ ବହୁତ ତାପ ହୁଏ ନା, ମନୁଷ୍ୟର ତ ଶରୀର ତାପରେ ତାପିତ, ମାନସିକ ତାପରେ ତାପିତ। ଏଣେ ଦେଖିଲା ବେଳକୁ ଗ୍ରୀଷ୍ମ ତାପରେ ତାପିତ। ଗ୍ରୀଷ୍ମ ଋତୁକୁ କେହି ଭଲ ପାଆନ୍ତିନି, ଶୁକଦେବଙ୍କର କହିବାର ତାତ୍ପର୍ଯ୍ୟ। କିନ୍ତୁ ଏ ଗ୍ରୀଷ୍ମ ଋତୁରେ ବ୍ରଜରେ ଭଗବାନ ଶ୍ରୀକୃଷ୍ଣ ଗୋପାଳ ଭାବରେ ଛଦ୍ମ ମାୟା, ନିଜର ଯୋଗ ମାୟା ଦ୍ୱାରା ଏକ ସାଧାରଣ ବାଳକ ଭଳି, ଗୋପ ବାଳକ ଭଳି ସେ ଲୀଳା କରୁଛନ୍ତି। ବ୍ରଜରେ ଭଗବାନ ହିଁ ପ୍ରକାଶ କରିବା ପାଇଁ ଚାହାନ୍ତିନି ମୁଁ ଭଗବାନ ବୋଲି, ଆଉ ଯୋଗମାୟା ବି କେବେ ଚାହାନ୍ତିନି ଯେ ଭଗବାନ କୃଷ୍ଣଙ୍କୁ ସମସ୍ତେ ଭଗବାନ ବୋଲି ଜାଣନ୍ତୁ। କାହିଁକି ନା ଭଗବାନ କୃଷ୍ଣ ସେଠି ଶୁଦ୍ଧ ପ୍ରେମ, ଶୁଦ୍ଧ ସଖ୍ୟ, ଶୁଦ୍ଧ ଦାସ୍ୟ, ଶୁଦ୍ଧ ବାତ୍ସଲ୍ୟ ଏବଂ ଶୁଦ୍ଧ ମାଧୁର୍ଯ୍ୟ, ସେଠି ଐଶ୍ୱର୍ଯ୍ୟ ନାହିଁ। କୃଷ୍ଣ ଏଇଟା ଆସ୍ୱାଦନ କରିବା ପାଇଁ ଚାହାନ୍ତି। ଐଶ୍ୱର୍ଯ୍ୟ ରହିଲେ ସେଠି ସମ୍ମାନ ଆସେ, ମହତ ବୁଦ୍ଧି ଆସେ, ଈଶ୍ୱର ଭାବନା ଆସେ। କିନ୍ତୁ ଐଶ୍ୱର୍ଯ୍ୟ ନ ରହିଲେ, ଯେମିତି ମା ପୁଅ, ପୁଅ ଗୋଟେ ବହୁତ ବଡ଼ ଅଫିସର ହେଇଛି, ସିଏ ଯେତେବେଳେ ମା ପାଖକୁ ଆସେ ସିଏ ଅଫିସର ଭାବନା ତାର ଆଉ ରହେନି। ସେ ମା ପାଖରେ କ'ଣ ତାର ପୁଅ, ତାର ଆଉ ଅଫିସର ଭାବନା ରହେନି। କି ପୁଅ ମା କେବେ ଭାବେନି ମୋ ପୁଅ ଗୋଟେ ବହୁତ ବଡ଼ ଅଫିସର, ମୁଁ ତାକୁ ଡରିବି। ପୁଅ ଆଜି ବହୁତ ବଡ଼ ଅଫିସର ହେଇଗଲେ, ପ୍ରଧାନମନ୍ତ୍ରୀ ହେଇଗଲେ, ବହୁତ ବଡ଼ ଗୋଟେ ପୋଲିସର ପଦବୀ ପାଇଗଲେ ବା ଗୋଟେ ବଡ଼ କର୍ଣ୍ଣଲ ହେଇଗଲେ, କମାଣ୍ଡର ହେଇଗଲେ, ଯେ ମା ଡରିବ ତାର ନାହିଁ। ମା ନିକଟରେ କ'ଣ ଅଛି? ତାର ସ୍ନେହ, ତାର ବାତ୍ସଲ୍ୟ ସ୍ନେହ ରହିଛି। ତା ନିକଟରେ ପୁଅ ହଉଛି ସବୁବେଳେ ପୁଅ। ପୁଅ ଯେତେ ବଡ଼ ହେଲେ ବି, ଯେତେ ଜ୍ଞାନୀ ହେଲେ ବି ତା ଆଗରେ ମୂର୍ଖ। ମା ଆଗରେ ଗୋଟେ ପୁଅ ଯେତେ ବଡ଼ ଜ୍ଞାନୀ, ପଣ୍ଡିତ, ବୈଜ୍ଞାନିକ ଯାହା ହେଲେ ବି ତା ଆଗରେ କ'ଣ ମୂର୍ଖ। ତୁ କ'ଣ ଜାଣିଥିଲୁ? ଛୋଟ ପିଲା ମୁଁ ତୋତେ ଖାଇବା ପାଇଁ ବଞ୍ଚେଇଛି, ତୁ ଖାଇ ଶିଖିନଥିଲୁ, ତୁ ଚାଲି ଶିଖିନଥିଲୁ, ଆଜି ପାଠ ପଢିକି ତୁ ଏତେ ବଡ଼ ହେଇଗଲୁ, ମୁଁ ଜାଣିନି ତତେ କିଏ ସେ। ମା କେବେ ପଣ୍ଡିତ ବୋଲି ଭାବେ ନା, ସଂସାରରେ ସମସ୍ତେ ପଣ୍ଡିତ ବୋଲି ଭାବନ୍ତି, ମା କେବେ ପଣ୍ଡିତ ବୋଲି ଭାବେ ନା। ବାପାର ବେଳେବେଳେ ଐଶ୍ୱର୍ଯ୍ୟ ଜ୍ଞାନ ଅଛି, ମୋ ଛୁଆ ପଢିକି ବହୁତ କିଛି ଜାଣିଗଲାଣି, କିନ୍ତୁ ମା ଜାଣିଛି ମା କେମିତି ତା ମଳ ସଫା କରୁଛି, କେମିତି ସେ ମାଟି ଖାଉଥିଲା, କେମିତି ଖାଦ୍ୟ ଖାଉନଥିଲା, କେମିତି ରୋଗା ଥିଲା, ମା ସବୁ ଜାଣିଛି ନା। ମା କେବେ କେୟାର କରେନି। ତାର ଶୁଦ୍ଧ ବାତ୍ସଲ୍ୟ ଭାବନାଟା ଏମିତି ରହିଛି, ପୁଅ ଯେତେ ବଡ଼ ସ୍ଥିତି ଗଲେ ମା ସବୁବେଳେ ତା ଆଗରେ ଛୋଟ ପିଲା। ଭଗବାନ ବ୍ରଜରେ ଯେଉଁମାନେ ଥିଲେ ବାତ୍ସଲ୍ୟ ରସରେ, ସେମାନେ ସେୟା ଭାବନ୍ତି। ନନ୍ଦ ଯଶୋଦା ଏମାନେ ସବୁ ସେୟା। କୃଷ୍ଣ କାହ୍ନା କ'ଣ ଜାଣିଛି, ନ ଖାଇ ଆଜି ନ ଖାଇଲେ ସେ କାଲି କାନ୍ଦିବ, ତା ଦେହ ଖରାପ ହେଇଯିବ। ତାଙ୍କ ଆଗରେ ଇଏ ସଂସାର ଆଗରେ କୃଷ୍ଣ ଭଗବାନ ଅର୍ଜୁନକୁ ବିଶ୍ୱରୂପ ଦେଖେଇବେ, ମାକୁ କେତେବାର ବିଶ୍ୱରୂପ ଦେଖେଇଛନ୍ତି, କିନ୍ତୁ ଯାହା କଲେ ବି କୃଷ୍ଣ ଯଶୋଦାଙ୍କ ଆଗରେ ସେ କ'ଣ ଅଜ୍ଞ ବାଳକ। କେବଳ ଅଜ୍ଞ ବାଳକ ନୁହେଁ, ଦୁଗ୍ଧ ପୋଷ୍ୟ ବାଳକ। ମୋ ଦୁଗ୍ଧରେ ମୋର ସ୍ତନ୍ୟପାନ କରିକି ଇଏ ବଞ୍ଚିଛି, ମୋର ସ୍ତନ୍ୟ ମୁଁ ସ୍ତନ୍ୟପାନ କଲେ ମରିଯିବ। ଆଗ ଭାବନା ଏଇଆ, ବ୍ରଜର ଭାବନା ହଉଛି ଏଇଆ। କେବେ ଭଗବାନଙ୍କୁ ସେ ବହୁତ ବଡ଼ ବୋଲି ଭାବନ୍ତିନି। ସଖାମାନେ ବି ସେଇଆ, ସଖାମାନେ କେବେ ଭାବନ୍ତିନି ବହୁତ ବଡ଼ ଜ୍ଞାନୀ, ବହୁତ ପ୍ରବଚନ ଜାଣିଛି, ବହୁତ ବଡ଼ ଆଙ୍କ ପାଖରେ ବହୁତ ଶକ୍ତି ରହିଛି, ସେ କେବେ ଜାଣନ୍ତିନି। ଜାଣନ୍ତି ନନ୍ଦରାଜଙ୍କର ପୁଅ, ତୁମେ କଣ ବଡ଼ ଲୋକ, ତୁମେ ଆମ ସମ, ତୁମେ କୋଉ ବଡ଼ ଘର ଛୁଆ, ତୁମେ ଆମ ସମ, ତୁମେ ରୁଟି ଖାଉଛ, ମୁଁ ରୁଟି ଖାଉଛି, ତୁମେ ଗାଈ ଚରଉଛ, ଆମେ ଗାଈ ଚରଉଛୁ, ତୁମେ ଗୋପାଳ, ଆମେ ଗୋପାଳ। ଭଗବାନ ଏଇଟା ଚାହୁଁଥିଲେ, ଏଇ ରସଟା ଆସ୍ୱାଦନ କରିବା ପାଇଁ ବ୍ରଜକୁ ଆସିଥିଲେ। ତାର କେବେ ବଡ଼ ଜ୍ଞାନ ନାହିଁ, କେତେ ବଡ଼ ଜ୍ଞାନ କରୁନଥିଲେ କେବେ କୋଉମାନେ ବ୍ରଜବାସୀ ମାନେ କେବେ ନାହିଁ। ଶୁଦ୍ଧ ବାତ୍ସଲ୍ୟ, ଶୁଦ୍ଧ ସଖ୍ୟ। କିନ୍ତୁ ସମ୍ଭ୍ରମ ସଖ୍ୟ ହେଇଗଲେ ଆଉ ଗୋଟେ ରହିବନି, ସମ୍ମାନ ରହିବ। ଯେମିତି ସୁଗ୍ରୀବ, ବିଭୀଷଣ ଏମାନେ କଣ କରୁଥିଲେ? ସଖ୍ୟ ରସ କିନ୍ତୁ ପ୍ରଣାମ କରୁଥିଲେ। କାହାକୁ? ମର୍ଯ୍ୟାଦା ରାମଙ୍କୁ ଦଉଥିଲେ, ପୂଜା ରାମଙ୍କୁ କରୁଥିଲେ। କିନ୍ତୁ ବିଶ୍ରମ ସମ୍ଭ୍ରମ ଗୋଟେ ବିଶ୍ରମ, ବିଶ୍ରମ ସଖ୍ୟରେ ଏଇଟା ନାହିଁ। ବିଶ୍ରମ ସଖ୍ୟରେ କଣ? କାନ୍ଧରେ ହାତ ପକେଇବେ, ତାଙ୍କ ଉଚ୍ଚିଷ୍ଟ ଖାଇବେ, ସଖାମାନେ କ୍ରୀଡ଼ା କରିବେ, ତାଙ୍କ ସାଙ୍ଗରେ ଖେଳିବେ, କୌଣସିଥିରେ ତାଙ୍କର ଇଏ ହଉଛି ଭଗବାନଙ୍କର ଛଦ୍ମ ମାୟା। ଗୋପାଳ ବେଶ ରହୁଥିଲେ, ବ୍ରଜରେ ଛଦ୍ମରେ ରହୁଥିଲେ। କେହି କେବେ ତାକୁ ବଡ଼ ବୋଲି ଭାବନ୍ତିନି। ବୃନ୍ଦାବନରେ କେହି ବଡ଼ ବୋଲି ଭାବନ୍ତି, ବଡ଼ ବୋଲି ଭାବି ଭାବି ଗୋଟେ ଜିନିଷ ବଡ଼ ଭାବନ୍ତି, ଗୋଟେ ବଡ଼ ଚୋର।
ଇଏ ଗୋଟେ ଚୋରି ଚୋର କରୁଛି, ବହୁତ ବଡ଼ ଚୋର ଏଟା ଗୋଟେ, ଏଟା କୋଉଠି ନନ୍ଦ ମହାରାଜଙ୍କ ପୁଅ ଆସିଛି, ଇଏ ପୁଣି ବ୍ରଜର ରାଜା ହବ, ବଡ଼ ଚୋର ବୋଲି ଭାବନ୍ତି, ବଦମାସ ବୋଲି ଭାବନ୍ତି, ମାଖନ ଚୋର, ମାଖନ ଚୋର, ସମସ୍ତେ ଚୋର ଚୋର ବୋଲି କୁହନ୍ତି। ଭଗବାନ ସଂସାର ଭଗବାନ, କିନ୍ତୁ ବ୍ରଜରେ ସେ ଚୋର। ବ୍ରଜଭୂମି ଏମିତି ତାଙ୍କୁ ପ୍ରେମରେ ତାଙ୍କୁ ଚୋର କରିଦେଇଥିଲା। ଚୋରି କରୁଥିଲେ, ବୁଲୁଥିଲେ ସବୁଆଡ଼େ। ତାଙ୍କୁ ବେଶୀ କେହି ଏମିତି ଐଶ୍ୱର୍ଯ୍ୟ ଜ୍ଞାନର କି କେହି ବି ଦର୍ଶନ କରନ୍ତିନି ତାଙ୍କୁ, କେହି ଦର୍ଶନ କରନ୍ତିନି। କେତେବେଳେ କେତେବେଳେ ଯୋଗମାୟା ବିଲକୁଲ ଗୋଟେ ଝଲକ ଦେଇ ଦିଅନ୍ତି, ଯେତେବେଳେ ବିରହ ସହିବାଟା ଅତ୍ୟନ୍ତ କଷ୍ଟ ହେଇଯିବ, ଅସୁରମାନଙ୍କର ପ୍ରଭାବ ଯଦି ଚିନ୍ତା କରି ନନ୍ଦ ମହାରାଜ ଯଶୋଦା ସେମାନେ ବୋଧେ ଶରୀର ଛାଡ଼ିଦେବେ, ସେଥିପାଇଁ ବେଳେବେଳେ ସ୍ମରଣ ଆସିଯାଏ ଗର୍ଗାଚାର୍ଯ୍ୟଙ୍କ କଥା। ଗର୍ଗାଚାର୍ଯ୍ୟ କହିଛନ୍ତି ମୋ ପୁଅ ଦେହରେ ନାରାୟଣ ଆବିଷ୍ଟ ହୁଅନ୍ତି। ବେଳେବେଳେ ଐଶ୍ୱର୍ଯ୍ୟ ସ୍ଫୂର୍ତ୍ତି ହୁଏ, ନହେଲେ ସେ ସବୁବେଳେ କେବଳ ଜାଣନ୍ତି କୃଷ୍ଣ ହେଉଛନ୍ତି ତାଙ୍କର ଦୁଗ୍ଧ ପୋଷ୍ୟ ବାଳକ। ଆମେ ନ ଖୋଇଲେ କୃଷ୍ଣଙ୍କର ଦେହ ଖରାପ ହେଇଯିବ। କେହି ବି ବ୍ରଜରେ କୃଷ୍ଣଙ୍କୁ ବଡ଼ ବୋଲି ଭାବନ୍ତିନି। ଆଉ କୃଷ୍ଣ ଏଇଟା ହିଁ ଚାହାନ୍ତି, ଜଣେ ଭଗବାନଙ୍କ ସହିତ ସେପଟେ ସମ୍ବନ୍ଧ ସ୍ଥାପନ କଲା ପରେ, ସାକ୍ଷାତକାର ତାର ହେଲା ପରେ, ସେ ରସ ପ୍ରସ୍ତୁତି ହେଲା ପରେ ସେ ଏଇ ସ୍ଥିତିକି ଯାଇପାରିବ। ଭଗବାନ କହିଲେ ନା, ଯେ ନା হয় ଅଧୀନ, ଯେ ସବୁବେଳେ ମତେ ଆପନାକେ আমাকে ଈଶ୍ୱର ମାନେ ଆପନାକେ ହୀନ, ମତେ ସବୁବେଳେ ଭଗବାନ ବୋଲି ଭାବୁଛି, ନିଜକୁ ଛୋଟ ବୋଲି ମନେ କରୁଛି, ମୁଁ କେବେ ସେ ଲୋକର ବଶ ହୁଏନି। ସେ ମତେ ଭଗବାନ ବୋଲି ଭାବୁଛି ଆଉ ନିଜକୁ ଛୋଟ ବୋଲି ଭାବୁଛି, ମୁଁ ତାକୁ କେବେ ବଶ ହୁଏନି। ଦାସ୍ୟ ରସର ସାଧକମାନେ ସବୁବେଳେ ଈଶ୍ୱର ବୋଲି ଭାବିବେ, କିନ୍ତୁ ଯେତେବେଳେ ରସ ତାକୁ ମିଳିବ, ପ୍ରେମ ସ୍ଥିତିକୁ ଯିବ, ସେ କହିଲେ ମୋର ପିତା ମୋର ପତି, ମୋର ପିତା ମୋର ପତି, ମୋର ପିତା ମୋର ସଖା ମୋର ପ୍ରାଣପତି, ଏଇ ଭାବେ ଯେ ମୋରେ କରେ ଶୁଦ୍ଧ ଭକ୍ତି। ମତେ ଶୁଦ୍ଧ ଭକ୍ତିରେ ମୋର ସଖା ମୋର ପୁତ୍ର, ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, ତିନି ରସ କଥା କହିଲେ, ସଖ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି, ମତେ ଏଇ ଭାବରେ ଯେ ଶୁଦ୍ଧ ଭକ୍ତି, ଶୁଦ୍ଧ ଭକ୍ତିର ଏଇ ସ୍ଥିତି, ସଖା ଭାବରେ ବାତ୍ସଲ୍ୟ। ତୁମେ ମନକୁ ମନ ତୁମେ କହିବନି ମୋର କୃଷ୍ଣଙ୍କ ସାଙ୍ଗରେ ସଖା ହେଇଯିବ ନା, ଏଇଟା ଏମିତି ସେମିତି ହବନି। ସେଟା ତୁମର ବଦ୍ଧ ଜୀବନ, ସେଟା ସେମିତି କିଛି, ସେ କେବଳ ବର୍ତ୍ତମାନ ଦାସ୍ୟ ରସରେ। ଚୈତନ୍ୟ ମହାପ୍ରଭୁଙ୍କର ଆମ ଶିକ୍ଷା ହେଲା ଆମେ ଦାସ୍ୟ ରସରେ ଐ ନନ୍ଦ ତନୁଜ କିଙ୍କରମ, ଆମେ ଏଇ ଭାବନାରେ ସେବା କରିବା। ଯେତେବେଳେ ସିଏ ଆମ ସେବାକୁ ସ୍ୱୀକାର କରିକି ସାଧୁଗୁରୁ ବୈଷ୍ଣବଙ୍କର କୃପା ଆମେ ପ୍ରାପ୍ତ ହେବା, ସିଏ ଆମକୁ ସ୍ୱୀକାର କରିବେ, ସେତେବେଳେ ଆମ ହୃଦୟରେ ଏ ରସଟା ସମ୍ପର୍କଟା ଉଦିତ ହେବ ସାଧୁଗୁରୁଙ୍କର ଦୟାରୁ, କୃଷ୍ଣଙ୍କ ଦୟାରୁ। ସେତେବେଳେ ସେଟା ନ୍ୟାଚୁରାଲ। ଆମେ ଜଣକୁ କହିବା ତୁ ତା ସାଙ୍ଗରେ ସାଙ୍ଗ ହ, ସାଙ୍ଗ ହେଇପାରିବ? ଜଣେ କହିବା ତା ସାଙ୍ଗରେ ବନ୍ଧୁ ବନ୍ଧୁ, ଫ୍ରେଣ୍ଡସିପଟା ଗୋଟେ ସେଟା ନ୍ୟାଚୁରାଲ ଆସୁନି ନା। ଦେଖିବ ଗୋଟେ ପିଲା ସେ ଖରାପ ଲୋକ ସାଙ୍ଗରେ ସାଙ୍ଗ ହଉଛି, ଭଲ ଲୋକ ସାଙ୍ଗରେ ତ ଯେତେ କହିବେ ମନା କରିବେ ନା ମତେ ଭଲ ଲାଗୁଛି, ମୁଁ ତା ସାଙ୍ଗରେ ସାଙ୍ଗ ହେବି ଆଉ, ତା ସାଙ୍ଗରେ ସ୍ୱାଭାବିକ ଆସୁଛି ନା। ତୁମେ କାହାକୁ ଟ୍ରେନିଂ ଦେଇପାରିବନି, ତୁମେ ତାଙ୍କ ସାଙ୍ଗ ସାଙ୍ଗ ହୁଅ, କାହାକୁ ଜବରଦସ୍ତି ବି କହିପାରିବନି ତାକୁ ବାହା ହୁଅ। ଏଇଟା ସବୁ ନ୍ୟାଚୁରାଲ, ଯାହାକୁ ଯାହା ପ୍ରତି ସ୍ୱାଭାବିକ ଗୋଟେ ଦେହର ଆକର୍ଷଣ ରହୁଛି ଗୋଟେ ସାଧାରଣ ଦୁନିଆରେ। ସେଟା ତ ପୁରା ଆତ୍ମା ପରମାତ୍ମାଙ୍କର ଆକର୍ଷଣ। ପରମାତ୍ମା କେଉଁ ରୂପରେ ଜୀବାତ୍ମା ପାଖରୁ ସେବା ଚାହୁଁଛନ୍ତି, କେଉଁ ସମ୍ବନ୍ଧରେ, ସେଟା ସିଏ ଜାଣିଛନ୍ତି, ସେ ସେଇ ସମ୍ବନ୍ଧଟା ସ୍ଫୁରଣ କରିବେ। ଆମ ପାଇଁ ଆମେ ବର୍ତ୍ତମାନ ହଉଛି ସେବକ, ଆମେ ଦାସ୍ୟ, ଆମେ ଦାସ୍ୟ ରସରେ ସେବା କରିବା। ସେ ସମୟ ଯେତେବେଳେ ତୁମର ଫାଷ୍ଟ ତୁମେ ଭଗବାନ ପାଖକୁ ଯିବାକୁ ହେଲେ, ଭଗବାନ ସହିତ ସମ୍ବନ୍ଧ ରଖିବାକୁ ହେଲେ, କୌଣସି ରସରେ ସ୍ଥାପିତ ହେବାକୁ ହେଲେ ପ୍ରଥମେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ତୁମର କୌଣସି କାମନା ବାସନା ମନ ଭିତରେ ରହିବନି। ମୋର କୌଣସି କାମନା ବାସନା ନାହିଁ। ଯେତେବେଳେ କାମନା ବାସନାରୁ ମୁକ୍ତ ହବ, ଆଉ ଅନ୍ୟ ଅଭିଳାଷ ଶୂନ୍ୟମ, ସେ ଲେଖିଲେ ନା, ଅନ୍ୟ ଅଭିଳାଷ କିଛି ନଥିବ, ଭଲ ଖାଇବା, ଭଲ ଶୋଇବା, କୌଣସି ଅଭିଳାଷ ନଥିବ, କେବଳ ଗୋଟିଏ ଅଭିଳାଷ, ମୁଁ କେମିତି ଭଗବାନଙ୍କର ସେବା କରିବି, କିଭଳି କୃଷ୍ଣଙ୍କର ସେବା କରିବି, ତାକୁ ସୁଖୀ ଦେବି, ଗୁରୁ ଆଉ କୃଷ୍ଣଙ୍କୁ କେମିତି ସୁଖ ପ୍ରଦାନ କରିବି। ଏଇଟା ହଉଛି ଯେତେବେଳେ ତୁମର ଲକ୍ଷ୍ୟ ହବ ଜୀବନରେ, ସେତେବେଳେ ତୁମେ ବୁଝିପାରିବ, ପ୍ରବେଶ କରିପାରିବ। ଉପର ଉପର ନିଷ୍ଠା, ରୁଚି, ଆସକ୍ତି, ଭାବ, ଏ ସ୍ତର ସବୁ ସ୍ତର ପରେ ଯିବ। ଆଉ ନହେଲେ ଏଇ ଯୋଉ ସମ୍ବନ୍ଧ ଆସିବା ସଖ୍ୟ ଭାବରେ, ଦାସ୍ୟ ଭାବରେ, ବାତ୍ସଲ୍ୟ ଭାବରେ, ମାଧୁର୍ଯ୍ୟ ଭାବରେ, ଇଏ ସହଜ ନୁହେଁ। ତ ବ୍ରଜପୁରରେ କୃଷ୍ଣଙ୍କୁ ଏତିକି ଲୋକ ଜାଣିଥିଲେ, ନନ୍ଦ ମହାରାଜଙ୍କର ପୁତ୍ର ଯଶୋଦାଙ୍କର ସେ ପୁତ୍ର, ସିଏ ହେଉଛନ୍ତି ଗୋପାଳ। ଆଉ ଅତି ବେଶୀରେ ତାଙ୍କର ସବୁଠୁ ବଡ଼ ଡେଜିଗ୍ନେସନ ବା ସବୁଠୁ ବଡ଼ ପଦବୀ ଥିଲା, ସେ ହେଉଛନ୍ତି ଚୋର। ଚଞ୍ଚଳ ଚୋର ଆଉ ବହୁତ ଜିଦଖୋର। ଯଶୋଦା ମାତା ବି ବେଳେବେଳେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି, ଏତେ ଜିଦଖୋର। ଜିଦି କରିକି ଭାଙ୍ଗିଦେଲେ ନା କୋଉଟା ମଟିକାଟା ଭାଙ୍ଗିଦେଲେ ନା, ହାଣ୍ଡିଟା ଭାଙ୍ଗିଦେଲେ ନା, ମତେ କ୍ଷୀର ଦିଅ, କାହିଁକି ଓହ୍ଲେଇ ଦେଲ? ବହୁତ ଚଞ୍ଚଳ, ଯାହା କହିବେ ମାନେ ସେୟା କରିବେ। ମାନେ କୃଷ୍ଣ ଯୋଉ ଲୀଳା କରୁଥିଲେ ପୁରା ବାଲ୍ୟ ଛଦ୍ମ ମାୟା, ସେଥିପାଇଁ ଲେଖିଲେ ବ୍ରଜେ ବିକ୍ରୀଡ଼ିତ ଏବଂ ଗୋପାଳ ଛଦ୍ମ ମାୟା। ଗୋପାଳ ରୂପରେ ରହୁଥିଲେ, ଗାଈ ଗୋଚାରଣ କରୁଥିଲେ, ଛଦ୍ମ ମାୟା। ଆଉ ସେ ଗୋପାଳ ରୂପରେ ଯୋଉ ରହୁଥିଲେ, ଗୋପାଳ ବେଶରେ ଯୋଉ ରହୁଥିଲେ, ତାଙ୍କର ନିତ୍ୟ ବେଶ ଗୋପ ବେଶ, ବେଣୁକର, ନବକିଶୋର, ନଟବର। କିନ୍ତୁ କାହିଁକି ଗାଈ ଚରଉଥିଲେ ତାକୁ ବି କେହି ଜାଣିପାରୁନଥିଲେ। ଏତେ ସୁକୁମାର। ସେଥିପାଇଁ ଯଶୋଦା ଦେବକୀଙ୍କର ଯଦିଓ କୌଣସି ସନ୍ଦେହ ନଥିଲା କାହାର ଯଶୋଦାଙ୍କର ପ୍ରେମ ପ୍ରତି, ସ୍ନେହ ପ୍ରତି, ମନେ ମନେ ଗୋଟେ କଥା ସବୁବେଳେ ଚିନ୍ତା କରନ୍ତି ବସୁଦେବ ଦେବକୀ, ଯେ ଯଦି ମଥୁରାରେ ଥାନ୍ତେ ତାହେଲେ ବହୁତ ବିଦ୍ୟା ଅଧ୍ୟୟନ କରି ମୋର ପୁତ୍ର ପଣ୍ଡିତ ହେଇଥାନ୍ତେ। କିନ୍ତୁ ଯଶୋଦାଙ୍କ, ମୁଁ ତ ପରବଶ ହେଇକି ରହିଥିଲି, ମୁଁ ତ କଂସର ଅଧୀନ ଥିଲି, ଆଉ କିଛି ଉପାୟ ନଥିଲା। ଯଶୋଦାଙ୍କ ପାଖରେ ଛାଡ଼ିଲେ, ଯଶୋଦା ସ୍ନେହ ମମତା ସବୁ ଦେଲେ, କିନ୍ତୁ ଗାଈ ଚରେଇକି ସମୟ ତାର ନଷ୍ଟ ହେଇଗଲା। ସେ ଗାଈ ଚରେଇକି ତାଙ୍କ ସମୟ ଗୁଡ଼ା ନଷ୍ଟ କରିଦେଲେ। ଏ ଛଦ୍ମ ମାୟା। ସଂସାରରେ ଯେତେ ବଡ଼ ଜ୍ଞାନୀ ଲୋକ ଅଛନ୍ତି, ଯେତେ ବଡ଼ ବଡ଼ ଜ୍ଞାନୀ ଲୋକ ସଂସାରରେ ଅଛନ୍ତି, ଅନୁଭବୀ ଜ୍ଞାନୀ ମାନେ ସବୁଠୁ ଭଗବତ ଅନୁଭବୀ ଲୋକ, ସେମାନେ ଗାଈ ଚରେଇଲା ବାଲା, ସେମାନେ ଗାଈ ପଛରେ ବୁଲିଲା। ଯେତେ ବଡ଼ ବଡ଼ ପଣ୍ଡିତ ତୁମେ ଦେଖ, ଉପମନ୍ୟୁ କତିରୁ ଆରମ୍ଭ କରି ଯାହାଙ୍କର ଜୀବନ ଦେଖିବ, ବଡ଼ ବଡ଼ ଜ୍ଞାନୀ ଲୋକ ସବୁ ଭଗବାନଙ୍କୁ ପାଇଛନ୍ତି, ସେମାନେ ସବୁ ଗାଈଙ୍କ ପଛରେ ଯାଉଥିଲେ, ଗାଈଙ୍କର ସେବା କରୁଥିଲେ, ଗୋମାତାଙ୍କର ସେବା କରୁଥିଲେ। ଭଗବାନ ନିଜେ ଗୋମାତାଙ୍କ ପଛରେ ଯାଉଥିଲେ। ଏଇଥିପାଇଁ ଛଦ୍ମ ମାୟା। ଏଠି ଗୋଟିଏ ଚକ୍ରପାତାଙ୍କ ଟୀକାରେ ଦେଲେ, କେବଳ ଗୋଟିଏ କାର୍ଯ୍ୟ ପାଇଁ ସେ ଗାଈ ଚରିବା ପାଇଁ ଯାଉଥିଲେ, ବ୍ରଜବାଳାମାନଙ୍କ ସହିତ ସୁଲୀଳା କରିବା ପାଇଁ, ତାଙ୍କୁ ସୁଖ ଦେବା ପାଇଁ। ବହୁ ଜନ୍ମରେ ସେମାନେ ତପ କରିଛନ୍ତି ଗୋପୀ ଭାବକୁ ପ୍ରାପ୍ତ ହେବା ପାଇଁ। ଏଇ ଗୋପୀ ଭାବ ଯୋଉ ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ କିଛି ରସ ଦରକାର। ଦିନ ରାତି ତାଙ୍କୁ ରସ ଭିତରେ ଡୁବେଇକି ରଖୁଥିଲେ। ଏତେ ତପ କରିଛନ୍ତି ନା ଭଗବାନ। ଏଥିରେ ଭଗବାନ ବଦନାମ ଭଗବାନଙ୍କର ଅଛି। ଏ କୃଷ୍ଣ ଏମିତି ଗୋପୀମାନଙ୍କ ସହିତ ଲୀଳା କଲେ, ଏହା କଲେ, କେତେ ଲୋକ କେତେ କଥା କହୁଛନ୍ତି। କିନ୍ତୁ କୃଷ୍ଣ ଆଜି କାହିଁକି ଏସବୁ କାମ କରୁଛନ୍ତି? ଭଗବାନ ହେଇକି ଆଜି ଗାଈ ଚରଉଛନ୍ତି, ବ୍ରଜକୁ ଯାଉଛନ୍ତି, କେବଳ ସେମାନେ ଏଭଳି ତପ କରିଛନ୍ତି ତାଙ୍କର ଋଣକୁ ସୁଝିଲା ଭଳି। ଏଇ ଛଦ୍ମ ମାୟାରେ ସେ ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ବ୍ରଜରେ ରହିଛନ୍ତି। ସାଚ ବୃନ୍ଦାବନେ ଗୁଣେ ବସନ୍ତ ଇବ ଲକ୍ଷିତ, ଯତ୍ରାସ୍ତେ ଭଗବାନ ସାକ୍ଷାତ ରାମେଣ ସହ କେଶବ। ସଚ ବୃନ୍ଦାବନ ଗୁଣେ ବସନ୍ତ ଇବ ଲକ୍ଷିତେ, ସଚ ବୃନ୍ଦାବନ ଗୁଣେ ବସନ୍ତ ଇବ ଲକ୍ଷିତେ। ସେଇ ବୃନ୍ଦାବନ ତାର ଗୁଣ କେମିତି ନା ବସନ୍ତ ଇବ। ବିଲକୁଲ ବୃନ୍ଦାବନରେ ପ୍ରଭାବ ବର୍ଣ୍ଣନା କରୁଛନ୍ତି କେଉଁ ଋତୁ? ଗ୍ରୀଷ୍ମ ଋତୁ। କିନ୍ତୁ ଶୁକଦେବ କହୁଛନ୍ତି ନାଇଁ ନାଇଁ, ଏଠି ଗ୍ରୀଷ୍ମର କିଛି ପ୍ରଭାବ ନାହିଁ, ନାଁଟା ଖାଲି ରହିଛି ଗ୍ରୀଷ୍ମ ଋତୁ। ଯେମିତି ଗ୍ରୀଷ୍ମ ଋତୁ ହେଇଥିବ, ବର୍ଷା ହେଇଗଲା, ଥଣ୍ଡା ଲାଗୁଛି, ସେଠି ତୁମେ କଣ କହିବ? ଋତୁର ନାଁଟା ଗ୍ରୀଷ୍ମ ଥିବ, କିନ୍ତୁ ଥଣ୍ଡା ପଡ଼ିଗଲା 4 ଦିନ 5 ଦିନ। ସେଭଳିଆ ବ୍ରଜ ନାଁଟା ରହିଛି ଗ୍ରୀଷ୍ମ ଋତୁ, ସମର ସିଜନ, କିନ୍ତୁ ପୁରା ବସନ୍ତ। ଏଠି କାହିଁକି ବସନ୍ତ? ଜଗତରେ ଯେତେ ପ୍ରକାର ଧର୍ମ ରହିଛି ସବୁ, ଏ ଯୋଉ ଋତୁ ହଉଛି, ମାସ ହଉଛି, ଯାହା ସବୁ ପରିବର୍ତ୍ତନ ହଉଛି, କାହା ଶକ୍ତିରେ? କାଳ ଶକ୍ତିରେ। ଭଗବାନଙ୍କର ଯୋଉ ପ୍ରତିନିଧି ରହିଲେ କିଏ? କାଳ। କାଳ ଦ୍ୱାରା ସବୁ ଜଗତର ସବୁ କିଛି କଣ୍ଟ୍ରୋଲ ହଉଛି, ଟାଇମ ଫ୍ୟାକ୍ଟରଟା ସବୁ କଣ୍ଟ୍ରୋଲ ହଉଛି। ସୂର୍ଯ୍ୟ ଚନ୍ଦ୍ର ଦିନ ହେଇଗଲା, ଦେଖ କାଳ ବର୍ତ୍ତମାନ କଣ ଅନ୍ଧକାର କରିଦେଲା, ରାତି ସବୁ ଜୀବକୁ ଶୋଇଦବ। କାଳ ଯଦି ଏତିକି ନ କରିବ, ଲୋକଟା କଣ ହେଇଯିବେ? ସବୁ ପାଗଳା ହେଇଯିବେ, ବାୟା ହେଇଯିବେ। ସୂର୍ଯ୍ୟ ରହିଲା ମାନେ ତୁମେ ତ ନିଦ୍ରା ହବନି ନା। ଆଉ ସୂର୍ଯ୍ୟ ରହିଲା ମାନେ କଣ, ତା କିରଣ ପଡ଼ିଲା ମାନେ ତୁମର ଶରୀରରେ ଯୋଉ ସେଲ୍ସ ଗୁଡାକ ଅଛନ୍ତି, କଣ ଜୀବକୋଷ ଗୁଡାକ ଅଛନ୍ତି, ସବୁ ଆକ୍ଟିଭ ରହିବେ। ସୂର୍ଯ୍ୟ କିରଣର ଏତେ ଶକ୍ତି ରହିଛି। ସୂର୍ଯ୍ୟ କିରଣଟା ଦରକାର, ଆଉ ସୂର୍ଯ୍ୟ କିରଣଟା ଦରକାର ବି ନାହିଁ। ଦିନମାନ ସୂର୍ଯ୍ୟ କିରଣ ରହିବ, ତାହେଲେ ଆମର ଅନ୍ତଃକରଣ ଭିତରେ, ଆମର ଶରୀର ଭିତରେ ଯୋଉ ସେଲ୍ସ ଗୁଡା ରହିଲେ, ସେଗୁଡ଼ା କଣ ସବୁ ଟାୟାର୍ଡ ଫିଲ୍ କରିବେ। ସୂର୍ଯ୍ୟ କିରଣର ଆଉ ତାଙ୍କ ସୂର୍ଯ୍ୟ କିରଣ ଦରକାର, ଆଉ ରେଷ୍ଟ ବି ଦରକାର। ଭଗବାନ ଯଦି ନିଦ୍ରାଟା ନ ଦେବେ, ନିଦ୍ରାଟା ଗୋଟେ ଜୀବକୁ ନ ହବ, ସେ କ'ଣ ହେଇଯିବ? ବାୟା ହେଇଯିବ, ପାଗଳା ହେଇଯିବ। କ'ଣ କରିବେ? ଯେମିତି ଗ୍ରୀନଲ୍ୟାଣ୍ଡ ଆଡ଼େ କ'ଣ ହଉଛି ସେଠି?
ସବୁ ଥଣ୍ଡା।
ନାଇଁ ନାଇଁ, ଉପରେ ଯୋଉ ଅଛି ସବୁ ଗ୍ରୀନଲ୍ୟାଣ୍ଡ ଉପରେ ସବୁ କ'ଣ ସେ ଯୋଉ ସାଇବେରିଆର ଉପରକୁ ଆହୁରି ଜାଗା ଅଛି, ସେଠି 6 ମାସ, 6 ମାସ ଦିନ, 6 ମାସ ରାତି, ପୁରା 6 ମାସ ଦିନ 6 ମାସ ରାତି।
ଦିନ 6 ମାସ
ଏ ରଷିଆର କିଛି ପାର୍ଟ ମୁଁ ନିଜେ ଦେଖି, ରାତି 2ଟା ବାଜିବନି ସୂର୍ଯ୍ୟ ଅସ୍ତ ହଉଥିବେ, ସୂର୍ଯ୍ୟ ଅସ୍ତ ହଉଥିବେ ରାତି 1, ପୁଣି ଦେଖିବ 5ଟା ବେଳକୁ ଦେଖିଲା ବେଳକୁ ପୁଣି ସୂର୍ଯ୍ୟ ଆସିସାରିବେ। ତ ଲୋକମାନେ କ'ଣ କରିବେ? କବାଟ ଝରକା ସବୁ ବନ୍ଦ କରିକି ବାଧ୍ୟ ହେଇକି ଶୋଇବେ। ଥଣ୍ଡା, ଭଗବାନ ସେଠି ସେ ଜୀବଟା ମରିଯିବେ ନା। ସେଠି ଯଦି ଏଇଭଳିଆ ଗରମ ହଉଥାନ୍ତା, ସୂର୍ଯ୍ୟ କିରଣ ସୂର୍ଯ୍ୟ ଅସ୍ତ ଦିନ ରାତି 2ଟାରେ ହୁଅନ୍ତା, ତାହେଲେ କ'ଣ ହେଇଥାନ୍ତା? ଲୋକଟା ତା ଦେହ ଖରାପ ହେଇଯିବ ନା। ଯେହେତୁ ଥଣ୍ଡା ରହୁଛି, ସୂର୍ଯ୍ୟ ଅସ୍ତ ହଉଛନ୍ତି ରାତି 12ଟା 1ରେ, ତ ତାଙ୍କର ସେଲ୍ସ, ତାଙ୍କ ଶରୀରର ଜୀବକୋଷଟା ସେ ରେଷ୍ଟ ପାଉଛି। ସେମାନଙ୍କର ଅବସ୍ଥା ସେ ଭଗବାନ ବିଚିତ୍ର ସୃଷ୍ଟି କରିଛନ୍ତି କାଳ ଦ୍ୱାରା। ବର୍ତ୍ତମାନ ଏ କାଳ ବର୍ଷା, ଖରା, ଶୀତ, ବସନ୍ତ ସବୁ ଚାଲିଛି, କିନ୍ତୁ କାଳର ପ୍ରଭାବ କୋଉଠି ଭଗବାନ ପାଖରେ ନାହିଁ। ସେ ଭଗବାନଙ୍କ ଦାସ, ସେଠି କାଳର ପ୍ରଭାବ କ'ଣ ରହିବ? ଭଗବାନ ସେଥିପାଇଁ ଗୀତାରେ ମନା କରିଦେଲେ, ନ ଯତ୍ର ନ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ ୟଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ। ନ ଭାସୟତି ସୂର୍ଯ୍ୟ କହିଲେ ନା ପ୍ରଥମେ ସୂର୍ଯ୍ୟ ସେଠି ନାହିଁ, ଶଶାଙ୍କ କିଏ? ଚନ୍ଦ୍ରମା ନାହିଁ। ନ ଯତ୍ର ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ପାବକ ପାବକ ମାନେ
ନିଆଁ ନିଆଁ
ଅଗ୍ନି, ଅଗ୍ନି, ସେଠି ଅଗ୍ନି ବି ନାହିଁ। ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ସେଠି କିଛି ନାହିଁ। ଚାଲିଛି କେମିତି? ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ଚାଲିଛି କେମିତି? ଭଗବାନଙ୍କର ଶକ୍ତି, ତାଙ୍କର ଯୋଉ ଶକ୍ତି ରହିଛି ଶରୀରରେ, ଇଫୁଲଜେଣ୍ଟ ବା ଜ୍ୟୋତି ଯୋଉ ଆସୁଛି ଭଗବାନଙ୍କର ଚିନ୍ମୟ, ତାଙ୍କ ସଂକଳ୍ପ ଶକ୍ତିରେ, ଯୋଗମାୟାଙ୍କ ଶକ୍ତିରେ ପୁରା ଚାଲିଛି ସେଟା। ନ ଯତ୍ର ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ସିଏ ଏଠିକି ଆସୁଛନ୍ତି ନା, ସେ ଏ ଜଗତକୁ ଯେତେବେଳେ ଆସିବେ, ଏ ଜଗତରେ ଧର୍ମ ସେ ଯେଉଁ ସ୍ଥାନରେ ରହିବେ 84 କୋଶ ବୃନ୍ଦାବନରେ ସେ ଧର୍ମ, ସେଠି କାଳର ପ୍ରଭାବ କିଛି ରହିବନି। ସେଠି ସେଥିପାଇଁ କହୁଛନ୍ତି ସଚ ବୃନ୍ଦାବନେ ଗୁଣେ ବସନ୍ତ ଇବ ଲକ୍ଷିତେ। ଏଇ ଯୋଉ ବୃନ୍ଦାବନ ଯେଉଁଠି ଗୋପାଳ ଛଦ୍ମ ରୂପରେ ନିଜେ ବିଚରଣ କରୁଛନ୍ତି, ସଚ ବୃନ୍ଦାବନ ଗୁଣେ, ସେ ବୃନ୍ଦାବନର ଗୁଣ କେମିତି? ବସନ୍ତ ଇବ ଲକ୍ଷିତେ, ପୁରା ଲାଗୁଥିଲା ବସନ୍ତ ଋତୁ ବୋଲି, ଗ୍ରୀଷ୍ମ ଋତୁଟା କେମିତି ଲାଗୁଥିଲା?
ବସନ୍ତ।
ଯଦି ପ୍ରଶ୍ନ ଯଦି କରିବ କେମିତି ଏଟା ହେଇଗଲା ନା, ଯତ୍ରସ୍ତେ ଭଗବାନ କୃଷ୍ଣ, ଯତ୍ରସ୍ତେ ଭଗବାନ ସାକ୍ଷାତ ରାମେଣ ସହ କେଶବ, ଯେଉଁଠି ସାକ୍ଷାତ କେଶବ ରାମଙ୍କ ସହିତ ଅଛନ୍ତି, କେହି ଅଂଶ ନାହାନ୍ତି, ସେ ସାକ୍ଷାତ ଶବ୍ଦ ଲଗେଇଲେ। କୋଉ ନାରାୟଣ ଏଠି ଲୀଳା କରୁନାହାନ୍ତି, ଅଲଗା ଅବତାର ନୃସିଂହ ବାମନ ଏମାନେ କିଏ ଲୀଳା କରୁନାହାନ୍ତି, କିଏ କରୁଛନ୍ତି?
ସାକ୍ଷାତ।
ସାକ୍ଷାତ କେଶବ ରାମେଣ ସହ, ରାମଙ୍କ ସହିତ ସାକ୍ଷାତ ଯେଉଁଠି ସେ ଲୀଳା କରୁଛନ୍ତି, ସେ ବୃନ୍ଦାବନ ବସନ୍ତ ଋତୁ ଭଳି ଲାଗୁଛି। ୟତ୍ର ନିର୍ଝର ନିହାର୍ଦಂ ନିବୃତ ସ୍ୱନ ଚିଲ୍ଲିକಂ ଶଶ୍ୱତସ୍ୟ କର ରଜ୍ଜିସಂ ଧୂମ ମଣ୍ଡଳ ମଣ୍ଡିତಂ। ଜଣେ ପ୍ରଶ୍ନ କରିବେ, ଏଟା କେମିତି ସମ୍ଭବ? ଗ୍ରୀଷ୍ମ ଋତୁ ନା, ସୂର୍ଯ୍ୟଙ୍କର ଟେମ୍ପରେଚରଟା ସେତିକି ରହୁଥିବ କି ନାହିଁ? ବୃନ୍ଦାବନ ଆମର ଯୋଉ ଉତ୍ତର ଭାରତ ଆଡ଼େ କ'ଣ ଖରାଟା ଜୋର ହଉଛି ନା, ବୃନ୍ଦାବନ ଦିଲ୍ଲୀ ଏଗୁଡ଼ାକ ସବୁ ବେଶୀ ଖରା ହୁଏ।
ଜୋର।
ତେଣୁ ସିଏ କହୁଛନ୍ତି ଏଇଟା କେମିତି ସମ୍ଭବ ହେଲା ଯେ ଏଇଟା ହବନି ବୋଲି, ବସନ୍ତ କେମିତି ଏଇଟା ବସନ୍ତର ହବ? ସେ ବର୍ଣ୍ଣନା କରୁଛନ୍ତି ନା, ବସନ୍ତ ଋତୁର ସମସ୍ତ ଗୁଣ ଗୁଡ଼ିକ ବୃନ୍ଦାବନରେ ଥିଲା, ଯେହେତୁ ଭଗବାନ ରାମ ରହୁଥିଲେ, କେଶବ ରହୁଥିଲେ। ଏଠି କହିଲେ ବସନ୍ତ ସାମ୍ୟ ଆହ, ବସନ୍ତ ଭଳି ସାମ୍ୟ ଧର୍ମ ଥିଲା। କ'ଣ ଥିଲା? ଚତୁର୍ଭି, ଚାରୋଟି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ବୃନ୍ଦାବନ। ମଣିଷ ଭଗବାନ ଯେତେବେଳେ ଜଗତକୁ ସୃଷ୍ଟି କରିଛନ୍ତି, ମଣିଷକୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ମଣିଷକୁ ସ୍ୱାଧୀନତା ଭିତରେ ଆମେ ଦେଖିବା, ଭଗବାନ ଯୋଉ ମଣିଷକୁ ଗୋଟେ ସ୍ୱାଧୀନତା ରତ୍ନ ଦେଇଛନ୍ତି, ସେ ସ୍ୱାଧୀନତା ଅଛି ବୋଲି ମଣିଷ କ'ଣ କରୁଛି? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ରଖି ତାକୁ ସେ ୟୁଜ୍ କରିପାରୁଛି। ତାକୁ ସ୍ୱାଧୀନତା ଦିଆହେଇଥିଲା କୋଉଥିପାଇଁ?
ଭଗବାନଙ୍କର।
ସ୍ୱାଧୀନତା ଦିଆଯାଇଥିଲା ତାକୁ କେବଳ ଭଗବାନଙ୍କର ଶରଣରେ ଆସିବା ପାଇଁ, ସେବା କରିବା ପାଇଁ। ପଶୁପକ୍ଷୀ କ'ଣ ସ୍ୱାଧୀନତା ନାହିଁ ବୋଲି ସେମାନେ ଦେହ ଦ୍ୱାରା ପ୍ରକୃତି ଦ୍ୱାରା ବନ୍ଧା ହେଇଛନ୍ତି ବୋଲି ସେମାନେ ସେଟା କରିପାରିବେ, ଚାହିଁଲେ କରିପାରିବେ, ସେ ତ ଚାହିଁପାରିବେ ନାହିଁ। ଭଗବାନ ମଣିଷକୁ ଯୋଉ ଦେଇଛନ୍ତି ସ୍ୱାଧୀନତାଟା କୋଉଥିପାଇଁ ଦେଇଛନ୍ତି? ତାଙ୍କର ମୌଳିକ ଅଧିକାର ଜୀବର, ଜୀବ କେମିତି ତା ମୌଳିକ ଅଧିକାରଟା ପାଉ, ସେ କେମିତି ଭଗବାନଙ୍କର ସେବା ଟିକେ କରୁ, ତାଙ୍କର ଭଜନ ଟିକେ କରୁ। କିନ୍ତୁ ଇଏ କ'ଣ ହେଲା, ମଣିଷ କ'ଣ କଲା, ଯୋଉ ସ୍ୱାଧୀନତାଟାକୁ ସେ ଲଗେଇଲା କୋଉଠି? ନିଜ ପାଇଁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ଲଗେଇଲା। ଏଇ ସ୍ୱାଧୀନତାର ଅପବ୍ୟବହାର କଲା। ସେଥିପାଇଁ ମନୁଷ୍ୟ କ'ଣ, ପ୍ରତ୍ୟେକ ମନୁଷ୍ୟ ଗୋଟେ ଉଦ୍ବିଗ୍ନ ଚିତ୍ତରେ ରହିଛି। ଆଉ ଭଗବାନ ଜାଣିଛନ୍ତି ଏ ମଣିଷ ଗୁଡ଼ାକ ପାଇଁ ଯଦି ମୁଁ ପ୍ରକୃତି ତିଆରି ନ କରିବି, ଏ ମଣିଷ ଗୁଡ଼ାକ କ'ଣ ହେବେ, ଏତେ ଉଦ୍ବିଗ୍ନରେ ରହିବେ। ଭଗବାନ ସେଥିପାଇଁ ସବୁ ସଜେଇଥିଲେ ନା ପ୍ରତ୍ୟେକ ଗ୍ରାମ। ଆଗରୁ ସବୁ ଓଡ଼ିଶାରେ ଯୋଉ ଗାଁ ଗୁଡ଼ା ସବୁ ଥିଲା, ଯୋଉ ଗ୍ରାମ କରାଯାଉଥିଲା, ସେ ଗ୍ରାମରେ ସବୁ ଗାଁରେ କ'ଣ ରଖାହଉଥିଲା? ଗୋଟେ ଗାଁ ଯେଉଁଠି ଆଜିକାଲି ଯେମିତି ଯୋଉ ବଜାରିଆ ଲୋକ ଯେମିତି ରହୁଛନ୍ତି, ଏଇଟା ବଜାରିଆ ଆମକୁ କୁହାଯାଏ। ଯେ ଆଗ କାଳରେ ଆମେ ମନେ ରଖିଛୁ, ଯେଉଁମାନେ ବଜାର ରୁହନ୍ତି ତାଙ୍କ ଗାଁ ଲୋକମାନେ ଘୃଣା ଖାଏ, ବଜାରିଆ ଲୋକଟା ତା ଘରୁ କ'ଣ ଆମେ ଝିଅ ଦେବା, ବଜାର ଲୋକ କେହି ଝିଅ ଦିଅନ୍ତିନି। ଆମ ଛୋଟ ପିଲାବେଳେ ଆମେ ଯେତେବେଳେ ସବୁ ଥିଲୁ, ଆଉ ଆମର ଯଦି କିଏ ପ୍ରସ୍ତାବ ଆଣି କହିବ ଆମ ଭଉଣୀକୁ ବିବାହ ଦେବା ବା ଭାଇ ବିବାହ ହେବ, ସେ ଆଗ କହିବେନି ବଜାରିଆ ଲୋକ ସେଗୁଡ଼ାଙ୍କୁ ଝିଅ ଦିଆଯିବନି। କାହିଁକି? ତାଙ୍କ ଦ୍ୱାରା ଶୃଙ୍ଖଳା କିଛି, କେତେବେଳେ ଉଠିବେ, କେତେବେଳେ ଖାଇବେ, ଗୋବର ପାଣି ଟିକେ ଘରେ ପଡ଼ିବନି, ଶଙ୍ଖ ଟିକେ ବାଜିବନି, ଏଇଟା ବଜାରିଆ ଲୋକ ତାଙ୍କୁ କୁହାଯାଏ। ଲୋକ ରାଗିଗଲେ କ'ଣ କୁହନ୍ତି ନା ବଜାରିଆ ଗୁଡ଼ା। ସେମାନଙ୍କର କୌଣସି କ'ଣ ମାନେ ସଂସ୍କାର ନାହିଁ, କୌଣସି ବୈଦିକ ନିୟମ ସେମାନେ ମାନନ୍ତି ନାହିଁ। ଗାଁ ଗୁଡ଼ାକ ଯେତେବେଳେ ସବୁ ଆଗରୁ ତିଆରି ହେଇଥିଲା, ସବୁ ଗାଁ ଗୁଡ଼ା ଦେଖ ତୁମେ, ଯୋଉ ଯୋଉ ଗାଁ ସବୁ ବର୍ତ୍ତମାନ ପ୍ରାଚୀନ ଗାଁ ଗୁଡ଼ା, ସେ ଗାଁରେ ଦେଖ ମଣିଷ ଗୁଡ଼ାକ ଏଇ ସ୍ୱାଧୀନ ଦିଆହେଇଛି ନା, ସେ କାମ କ୍ରୋଧ ଏଗୁଡ଼ାକ ସବୁ ଭୋଗ କରୁଛି, ତା ଅନ୍ତର ଭିତରେ କ'ଣ ରହିଛି? ସବୁବେଳେ ଉଦ୍ବିଗ୍ନ, ମନ ଭିତରେ ଉଦ୍ବିଗ୍ନ। ଭଗବାନ ସେଥିପାଇଁ ବେଦାନ୍ତ ହିସାବରେ ସବୁ କ'ଣ ବାସ୍ତୁଶାସ୍ତ୍ର ହିସାବରେ ସବୁ ଲୋକ ବ୍ରାହ୍ମଣମାନଙ୍କୁ ଡାକି ସବୁ ଗାଁ ତିଆରି, କେଉଁ ଜାଗାରେ ରହିଲେ ଆମେ ଟିକେ ଶାନ୍ତିରେ ରହିବୁ। ଦେଖ ଗ୍ରାମ ମାନେ କୋଉଠି କୋଉଠି ଗ୍ରାମ ମାନେ ବସୁଥିଲା, ନଦୀ କୂଳ ହେଇଥିବ। ଦେଖ ତୁମେ ବୃକ୍ଷ, ମନୁ ମହାରାଜ ଆଶ୍ରମ କୋଉଠି ହବ ସେଟା କହିଛନ୍ତି। କେବଳ ଏ ଆଚାର୍ଯ୍ୟ ମାନେ କେବଳ ଗୋଟେ ଜୀବ ଗୁଡାକୁ, ସେମାନେ ବହୁତ ବଡ ଭଗବତ ପୃଷ୍ଠ ଜୀବ ତ, ସେମାନେ ସବୁ ଜାଣିଛନ୍ତି ଯେ ଯଦି ଆଶ୍ରମ ଗୁଡାକ ସବୁ ନିର୍ଜନ ଜାଗାରେ ହବ, ତାହେଲେ ଏ ଟାଉନ ବଜାର ଲୋକ, ଗାଁ ଲୋକ ଗୁଡା କଣ, ଗାଁ ଲୋକ କେହି ଭକ୍ତି କରିବେନି, ଆଉ ସମସ୍ତେ ଟାଉନ ବଜାରକୁ ଯିବେ। ଆଉ ସେମାନେ ତ ସବୁ ଭଗବାନଙ୍କ ନିର୍ଦ୍ଦେଶରେ ଆସୁଛନ୍ତି, ସେମାନେ ସବୁ ଜାଣିଛନ୍ତି ଭବିଷ୍ୟତଟା କଣ। ଟାଉନ ବଜାରରେ ଯଦି ମନ୍ଦିରକୁ ନ କରାହବ ତାହେଲେ ନାଇଁ, ଗାଁ ଲୋକ କେବେ ଏଗୁଡାକ ଗ୍ରହଣ କରିବେନି। ଦେଖ ତମ ଗାଁ ଲୋକ କିଏ, ସେ କିଛି ଏଗୁଡାକ କିଛି କରିବେନି, ସେ ତୁମକୁ ପାଠ ପଢିକି ଛାଡ଼ିବେ, ସେ ତୁମକୁ ପାଠ ପଢିକି ଛାଡ଼ିବେ। ଟାଉନ ବଜାର ଲୋକ କଣ, ତାଙ୍କ ଆଚାର୍ଯ୍ୟ ସେମାନେ ଜାଣିଛନ୍ତି ସବୁ ଟାଉନ ବଜାର ଲୋକଟା ସବୁ କଷ୍ଟ, ସବୁ କଷ୍ଟ ପାଇବେ, ଖଟିବେ ଦିନ ମାନେ ତାଙ୍କର ଆଉ କିଛି ସୁଖ ନାହିଁ, ସେମାନେ ବାଧ୍ୟ ହେଇକି ମନ୍ଦିରକୁ ଯିବେ। ତାଙ୍କୁ ସବୁ ଭଗବାନଙ୍କର ସବୁ ନିର୍ଦ୍ଦେଶନା, ସେ ମନ୍ଦିରଟା କୋଉଠି କଲେ? ସବୁ ଟାଉନରେ କଲେ। ପ୍ରାଚୀନ କାଳରେ ମନ୍ଦିର କୋଉଠି ହଉଥିଲା? ମନୁ ମହାରାଜ ଲେଖିଛନ୍ତି ଆଶ୍ରମର, ମନୁସଂହିତା ଲେଖିଲା ଆଶ୍ରମର ସ୍ଥାନ କେଉଁଠି ହବା ଦରକାର? ନଦୀ କୂଳରେ ଆଶ୍ରମ ହବା ଦରକାର। ମନୁ ମହାରାଜ ପୁରା ସ୍ପଷ୍ଟ ଲେଖିଛନ୍ତି। କିମ୍ବା ପବିତ୍ର ସ୍ଥାନରେ ଧାମ ମାନଙ୍କରେ ଆଶ୍ରମ ହବା ଦରକାର, କିମ୍ବା ବୃକ୍ଷ ଭିତରେ ମଣ୍ଡିତ ହେଇଥିବ କୋଉଟା ଅରଣ୍ୟ, ଏଇଗୁଡ଼ା ସବୁ ଆଶ୍ରମ ସ୍ଥାନ। ତୁମେ ଦେଖୁନା ଯେତେବେଳେ ସବୁ ବଶିଷ୍ଠଙ୍କ ଆଶ୍ରମ କୋଉଠି ଥିଲା,
ଗୋପାଳ,
ଆମର ଗୌତମଙ୍କ ଆଶ୍ରମ କୋଉଠି ଥିଲା, ଦେଖିଲ କାହାର ଆଶ୍ରମ ଗୋଟେ କେହି ଜଣେ ମୁନି ଋଷି କେଉଁଠି ରହୁଥିଲେ ସବୁ। ନାରଦ ମାନେ ଦେଖ କାହାକୁ ଧ୍ରୁବ ମହାରାଜ କୋଉଠି ପଠେଇଲେ, କୋଉଠି ପଠେଇଲେ? ଯା ବୃନ୍ଦାବନ ମଧୁବନକୁ ଯା। ସବୁ ଆଉ ଆଚାର୍ଯ୍ୟ ମାନେ ଜାଣିଛନ୍ତି ଇଏ କୋଉ ବଣ ରହିଲେ କଣ କରିବେ, ବଣ ରହିଲେ ବି ସେ ଭାଗବତରେ ସେ ଶ୍ଲୋକ ରହିଲେ ନା, ଯେ ରାଗି ପୁରୁଷ, ଯେ ଆସକ୍ତି ପୁରୁଷ, ତାକୁ ବଣରେ ଛାଡ଼ିଦେଲେ ବି ତାର ସେଟା ପାଇଁ ଘର। ଯାହାର ଆସକ୍ତି ଅଛି ସେ ବଣରେ ରହିଲେ ବି ସେ ଘର ଭଳିଆ, ସେ ପଶୁ ପକ୍ଷୀ ନିଜର କରି ସେଠି ଗୋଟେ କୁଟିଆ କରି ସେଠି କହିବ ମୁଁ ଭଲରେ ରହିବି, ସେଠି ସଂସାର କରିଦବ। ତାର ଆସକ୍ତି ଅଛି ନା, ସେ ବଣ ରହିଲେ ତା ପାଇଁ ସେ ବନବାସ କରିପାରିବ। ଆଚାର୍ଯ୍ୟ ମାନେ ଜାଣିଛନ୍ତି ତ ଠିକ ଅଛି, ଆମକୁ ପ୍ରଚାର କାର୍ଯ୍ୟରେ ଲଗେଇକି ଯିବାର ଉପକାର ବି ହଉ, ନିଜର ସମୟ ବି ଭଗବତ ସେବାରେ ଯାଉ, କିଛି କୃପା ବି ପ୍ରାପ୍ତ ହଉ। ସେଥିପାଇଁ କିନ୍ତୁ ପ୍ରକୃତରେ ଏଇ ଯୋଉ ଗ୍ରାମ ଗୁଡାକ ସବୁ ବାସ କରାଯାଉଥିଲା, ଦେଖ ଗ୍ରାମ ମୁଣ୍ଡରେ ପୋଖରୀ ରହୁଥିଲା, ବୃକ୍ଷ ସବୁ ରହୁଥିଲା, କ୍ଷେତିବାଡ଼ି ସବୁ ରହୁଥିଲା, ନଦୀ ରହୁଥିଲା, ଗାଭୀ ରହୁଥିଲେ। ଏତିକି ହେଲା ପରେ ଗୋଟେ ମଣିଷ କଣ କରୁଥିଲା? ନିଜ ମାଇଣ୍ଡଟାକୁ ବାଲାନ୍ସ କରୁଥିଲା। ମଣିଷ ଜୀବନରେ କେତେ ଦୁଃଖ, କିଏ ଗୋଟେ କଣ କଥା କହିଦେଲା ବେଳକୁ, କଣ ଗୋଟେ ଘଟିଗଲା ବେଳକୁ ଜୀବନରେ ମୁଣ୍ଡରେ କଣ ନିଆଁ ଭଳିଆ ଲାଗୁଛି। ତ ବାଲାନ୍ସ ତୁମେ କେମିତି କରିବ? ଲୋକ କଣ କରୁଥିଲେ? ନିଜ ଧାନ ବିଲ ଆଡେ ପଳେଇବେ, ଦେଖିଦେଲେ ଧାନ ଭଲ ହେଇ ତାର ଭୁଲିଗଲା, ଆଉ ଧାନ ଯାଉଛି ଧାନ ତ ବିକି କଣ କିଛି କରିବି। ଗାଈ ସେବା କରୁଥିଲା, ଫଳ ଫୁଲ। ତା ମାଇଣ୍ଡଟାକୁ, ମନକୁ ଗୋଟେ କଣ ଦରକାର? ଶାନ୍ତ ଦରକାର ନା, ସବୁବେଳେ ଉଦ୍ବିଗ୍ନ ହେଇକି ରହୁଛି ନା। ଏ ଜଗତରେ ତୁମେ ଯାହା କରିବ କେବଳ କଣ ମିଳିବ? ଉଦ୍ବିଗ୍ନ। ପ୍ରଭୁପାଦ ମହାରାଜ ଉଦାହରଣ ଦିଅନ୍ତି ନା, ଗୋଟେ ଛୋଟ ଚଢେଇକି ତୁମେ ଖାଇବା ପାଇଁ ଦିଅ, ସେ ଖାଇ ଶାନ୍ତିରେ ବି ଖାଇପାରୁନି। ଏ ଜଗତରେ ଏମିତିକା। ମଣିଷ କଥା କଣ କହିବ? କାହାକୁ ଏଠି ଶାନ୍ତିରେ ବଞ୍ଚିବା ପାଇଁ ମାୟା ଦଉନି। କର୍ମଫଳ ଏମିତିକା, ଏମିତି ଜାଗା ନା, ଗୋଟେ ଅଭଦ୍ର ଜାଗା, ଭଦ୍ର ଲୋକର ଏଟା ଜାଗା ନୁହେଁ। ଏତେ ମାନେ କଣ କୁହାଯିବ, ନେଷ୍ଟି ପ୍ଲେସ୍। ତ ସେ ଗୁରୁଦେବ ସେ ପ୍ରବଚନ 10 ଥର କହିଛନ୍ତି, ଗୋଟେ ନେଷ୍ଟି ପ୍ଲେସ୍। ପ୍ରକୃତ ଏଟା ଗୋଟେ ଅତ୍ୟନ୍ତ ଏଇ ନୀଚ ଲୋକମାନଙ୍କର ସ୍ଥାନ, ଭଦ୍ର ଲୋକମାନଙ୍କର ଏଟା ସ୍ଥାନ ନୁହେଁ। ଭଦ୍ର ଲୋକ ଏଠି ବଞ୍ଚି ପାରିବେ। ଏଇଟା କେବଳ ଡୁପ୍ଲିସିୟସ୍ ନେଚର ଗୁଡା, କପଟି ଗୁଡାକ, କପଟ ବେଶର ଯୋଉମାନେ ଅଛନ୍ତି, କାମୀ, କ୍ରୋଧୀ, କପଟି, ଦୁରାଚାରୀ, ସେମାନଙ୍କ ପାଇଁ ଜାଗାଟା ଫିଟ୍। ଯେମିତି ଗୋଟେ କାରାଗାରଟା, କାରାଗାରଟା କାହା ପାଇଁ? ଗୋଟେ ଜେଣ୍ଟଲମ୍ୟାନ ପାଇଁ। ସେ କେବେ ବି ପଳେଇଗଲା ମାନେ ସେଠି ସେ ପାଗଳା ହେଇଯିବ। ଖାଲି ଟାଇମ୍ ଡ୍ୟୁରେସନ ଗଣିବ, କେମିତି ମୋର କେସ୍ଟା ଫାଇନାଲ ହେଇଯିବ, ମୁଁ କେମିତି ଜେଲରୁ ବାହାରିବି। ଯେମିତି ଗୋଟେ ଭଦ୍ରଲୋକ ଗୋଟେ ଫଲ୍ସ କେସ୍ରେ ପଡ଼ିକି ବା କୌଣସି ଛୋଟ ଭୁଲ କରିକି ସେ ଜେଲଖାନାକୁ ଚାଲିଗଲେ, କାରାଗାରକୁ ଚାଲିଗଲେ ଯେମିତି କଷ୍ଟ ପାଏ, ଗୋଟେ ସେନ୍ ମ୍ୟାନ୍, ଗୋଟେ କଣ କୁହାଯିବ, ଗୋଟେ ଥିବା ଜ୍ଞାନ ଥିବା ବ୍ୟକ୍ତି, ସିଏ ଏମିତି କଷ୍ଟ ପାଇବେ ଜଗତରେ। ଏଇ ଲୋକମାନଙ୍କ ସାଙ୍ଗେ ଚଳିବା ଉଫ, ଅତ୍ୟନ୍ତ ନୀଚ ସ୍ୱଭାବର ବ୍ୟକ୍ତିମାନେ ହିଁ ଏ ଜଗତରେ ଆସନ୍ତି। ମାୟା ସବୁ ବିସ୍ମରଣ କରିଛି ନା, କାମ କ୍ରୋଧ ସବୁ ଭରି ହେଇକି ରହିଛି। ତ ଏଥିପାଇଁ ଭଗବାନ ବି ପୁଣି ଜୀବଟା ବଞ୍ଚିକି ରହିବ ନା, ଭଗବାନ ତା ପାଇଁ ସବୁ ବ୍ୟବସ୍ଥା କରିଥିଲେ, ପ୍ରକୃତିକି ରଖିଥିଲେ। ମଣିଷ ସବୁବେଳେ ପ୍ରକୃତି ଦେଖିଲେ କଣ ହବ? ତାର ଶାନ୍ତ। ତୁମେ କେତେ ବି ରାଗିଥାଅ, ତୁମେ କଣ ବି କରୁଥାଅ, ଆଜି ସିନା ମୋବାଇଲ ହେଇଗଲା, ତୁମ ରାଗଟା କଣ ହେଲା ବେଳକୁ କୁଆଡ଼େ ଫୋନ ଲଗେଇ ଦଉଛ, ଇଣ୍ଟରନେଟ ହେଇଗଲା, କାହା କତିକି ଗୋଟେ ଲେଖି ଦଉଛ। ସେତେବେଳେ ଗୋଟେ ମଣିଷ ରାଗୁଥିଲା, କଣ କରିବ, କୁଆଡ଼େ ଯିବ? କିଛି ଆଉ ବାଟ ନାହିଁ। ସେ ପ୍ରକୃତି ବଣକୁ ପଳେଇଲା, କୁଆଡ଼େ ନଦୀକି ପଳେଇଲା, କୋଉଠି ବସିକି ଆଇଲା, ତା ମୁଣ୍ଡ ଶାନ୍ତ ହଉଥିଲା। ବର୍ତ୍ତମାନ ଏମିତି କଳିଯୁଗ ହେଇଛି, ତୁମେ ସାଙ୍ଗେ ସାଙ୍ଗେ କାମ କ୍ରୋଧକୁ ୟୁଜ୍ କରିପାରିବ। ଫଟାକ କ୍ରୋଧ ହେଇଗଲା, ସାଙ୍ଗେ ସାଙ୍ଗେ କାହା କତିରୁ କଣ ଶୁଣିଲ, ସାଙ୍ଗେ ସାଙ୍ଗେ କଣ କରିବ? ଫୋନ ଲଗେଇବ, ତାକୁ ପଚାରିବ କଣ ଏମିତି ହେଲା। ସେତେବେଳେ କଣ କରିବ? ଆଗରୁ ତ ଶୁଣିବାକୁ ମିଳୁନଥିଲା, ଶୁଣିଲା ପରେ ବି ତୋର ପ୍ରତିକ୍ରିୟା ସାଙ୍ଗେ ସାଙ୍ଗେ କିଛି କରିପାରିବନି। ତ ତା ଭିତରେ ତୁମେ ଭୁଲି ଯାଇଥିବ, ତା ଭିତରେ ଆଉ କିଛି ଗୋଟେ ସୁଖ ଆସିକି ପହଞ୍ଚି ଯାଇଥିବ, ନହେଲେ କିଛି ଗୋଟେ ହେଇଯାଇଥିବ, ଭୁଲି ଯାଇଥିବ। ପ୍ରକୃତି ବି ରହିଥିଲା, ବହୁତ ବୃକ୍ଷ ରହିଥିଲା, ଗାଭୀ ରହିଥିଲେ, ପଶୁପକ୍ଷୀ ରହୁଥିଲେ। ଘରେ ଦେଖୁନ, ପିଞ୍ଜରାରେ କଣ ରଖନ୍ତି ଆଗରୁ ସବୁ? ଶୁଆ ଶାରୀ ରଖନ୍ତି। ରାଧାରାଣୀ କାହାକୁ ରଖିଥିଲେ? ଶୁକ ଶାରୀ ରଖିଥିଲେ ନା, ଶୁକ ଶାରୀକି ରଖିଥିଲେ। ମାନେ କୃଷ୍ଣ ବିରହରେ ଏତେ ବିଚ୍ଛେଦରେ ସେମାନେ କୃଷ୍ଣଙ୍କ ବିଚ୍ଛେଦ ରୁହନ୍ତି, ସେମାନେ ତାଙ୍କୁ ବିଭିନ୍ନ ମଧୁର କଥା କୃଷ୍ଣଙ୍କର ବାଣୀ ଶୁଣେଇବେ, ରାଧା ରାଧେ ବହୁତ କଥା ଗାନ କରିବେ, ଶୁକ ଶାରୀ ସବୁ ଗାନ କରିବେ। ଏ ଜଗତରେ ଭଗବାନ ସେ ପଶୁପକ୍ଷୀମାନଙ୍କୁ କେବଳ ସୃଷ୍ଟି କରିଛନ୍ତି ମଣିଷକୁ ଟିକେ ସୁଖ ଦେବା। ଦେଖ, ସେଥିପାଇଁ ସେମାନଙ୍କର ଡ୍ରେସ୍ ନାହିଁ, କିଛି ନାହିଁ, ସେମାନେ ସବୁ ୱେଷ୍ଟ ବସ୍ତୁରେ ଚଳୁଛନ୍ତି। କଣ ନଷ୍ଟ ଯୋଉ ଜିନିଷ ଗୁଡାକ ମଣିଷ ଫୋପାଡ଼ି ଦଉଛି, ଯୋଉଟା ମଣିଷର ଆହାର ଜିନିଷ ନୁହେଁ, ସେମାନେ ସେ ଖାଇକି ବଞ୍ଚୁଛନ୍ତି କେବଳ ମଣିଷକୁ ସୁଖ ଦେବା ପାଇଁ, ମଣିଷ ତାଙ୍କୁ ବଞ୍ଚେଇବା ପାଇଁ। କିଛି ଆଗରୁ ଶିଆଳ କେତେ ରହିଥିଲେ? ପ୍ରଚୁର ପ୍ରଚୁର ଶିଆଳ ସବୁ ଥିଲେ। ସନ୍ଧ୍ୟାବେଳେ ଭୋ ଭା ହେଇକି ସେମାନେ ତୁମ ରଖେଇଦେବେନି, ଗାଁ ଭିତରୁ ସବୁ ପଶି ଯାଉଥିଲେ, କୁକୁଡ଼ା ଖାଇ ଦଉଥିଲେ, କଣ କରୁଥିଲେ। ବର୍ତ୍ତମାନ ଶିଆଳ କୁଆଡ଼େ ଗଲେ? ସେ ମଝିରେ ସବୁ ଆସିଲେ ଯେ ଶହ ଶହ ଶିଆଳକୁ ମାରିକି ନେଇ ପଳେଇବେ। ତାର କଣ ଗୋଟେ ଚର୍ବି କଣ ଔଷଧ ତିଆରି ହବ ବୋଲି କୁଆଡ଼େ ଚାଇନା ଫାଇନା ପଠେଇବେ, ସବୁ ମାରିଦେବେ। ତ ଖାଇବାକୁ ଦେବେ କଣ କଣ ଶିଆଳକୁ ସବୁ ଔଷଧରେ ଫିଟ୍ କରିଦେବେ, କଣ ବମ୍ ଭଳିଆ। ସେ ଆସିକି ଚୋବେଇ ଦେବେ, ଢୋ କିଣି ଫାଟିବ, ମରିବ। କାହାକୁ ବଞ୍ଚିବାକୁ ଦଉନି ମଣିଷ, କାହାକୁ ବଞ୍ଚିବାକୁ ଦଉନି। ଭଗବାନ ସୃଷ୍ଟି କରିଥିଲେ ମଣିଷକୁ, ସବୁ ପ୍ରାଣୀକୁ ଦେଖିକି ସେ ମଣିଷ କଣ କରୁଛି? ବାଟ କୋଉଠି ପାଉନି ବୋଲି ଗୋଟେ ଚିଡ଼ିଆଖାନା ତିଆରି କରୁଛି। ଏ କଣ କଣ ନନ୍ଦନକାନନ ଜୁ ଯୋଉ ସବୁ ବଡ ବଡ ବିଦେଶକୁ ଯିବ, ବହୁତ ଇଣ୍ଟରନ୍ୟାସନାଲ ଜୁ, ଫ୍ରାନ୍ସର ଇଣ୍ଟରନ୍ୟାସନାଲ ଜୁ, ସେଗୁଡ଼ା ଟିକଟ ହଉଛି 10,000 15,000 ଆମ ଇଣ୍ଡିଆନ ଟଙ୍କାରେ।
ଇଣ୍ଟରନ୍ୟାସନାଲ ଜୁ ସେଟା ସବୁ। ମାନେ ଆମେରିକାରୁ ଲୋକ ଆସିବେ ଫ୍ରାନ୍ସ ଦେଖିବା ପାଇଁ ସେ ଜୁକୁ। ସେ କେତେ ପ୍ରକାର ଭେରାଇଟିର ବାଘ, ଛେଳି, କୁକୁର ସବୁ ପ୍ରକାର ରଖାଯାଇଛି। କାହିଁକି? ମଣିଷ ତାଙ୍କୁ ଦେଖିଲେ, ପିଲା ଛୁଆଙ୍କୁ ନେଇକି ଦେଖୁଛନ୍ତି। ମାନେ ପିଲା ଛୁଆ ସମସ୍ତେ ଘରେ ରହିକି ଯୋଉ ଆନନ୍ଦ ପାଉଛନ୍ତି, ଗୋଟେ ପଶୁକୁ ଦେଖିକି ଆନନ୍ଦ ପାଉଛନ୍ତି। ବାବୁଲେ ବୁଝୁଛ ନା ନାଇଁ? ଆଁ, ଭଲ ଲାଗେ ନା ନାଇଁ? ଦେଖ, ମଣିଷ ତୁମେ ଘରେ ରହିବ, ବାଘକୁ ଦେଖିଲେ ଛେଳି ଛେଳି ପ୍ରକୃତିରେ ସେ ରହିଛନ୍ତି। ଦେଖ, ତାକୁ ଦେଖିଲେ ଭଲ ଲାଗେ। ଏ କୁମ୍ଭୀର ବା ତୁମର ଅଛି ଏଠି, କଣ ଏଟା? ଭିତରକନିକା। କେତେ ଲୋକ ଯାଉଛନ୍ତି ଡଙ୍ଗା ଭିତରେ? ଯେ ତା କୁମ୍ଭୀରଟାକୁ ଦେଖିବା ନେଇକି, ଏଇଟା ଯୋଉ ଗନ୍ଧ ସେଟା ତାକୁ ଦେଖିବେ, ସେ କେମିତି ଖାଉଛି ମାଛ, କଣ କରୁଛି, ତାକୁ ଦେଖିବା ପାଇଁ। କାରଣ ଦେଖିବାକୁ ଖୁସି ଲାଗୁଛି ପ୍ରକୃତିରେ। ତୁ କୋଉ ମଣିଷକୁ ଦେଖି ଖୁସି ପାଇଲେ, କୋଉ ମଣିଷଟାକୁ ଦେଖ ତ ଚାଲ ଗୋଟେ ମଣିଷକୁ ଦେଖିବାକୁ ଯିବା। କୋଉ କାହାକୁ ଦେଖିବା ପାଇଁ କିଏ ଯାଉଛି? କୋଉ ମଣିଷକୁ ଦେଖିବା ପାଇଁ ଯାଉଛି? କିଏ ମଣିଷକୁ ଦେଖିବା ପାଇଁ ଯାଉଛନ୍ତି? କେବଳ ଗୋଟେ ଲୋକ ଯାଆନ୍ତି ସାଧୁଙ୍କ ପାଇଁ, ସାଧୁଙ୍କ ପାଖକୁ ଚାଲ ସାଧୁ ଯିବା, ଟିକେ ସାଧୁକୁ ଦେଖିବା। ସେ କାହିଁକି? ସେ ତାଙ୍କ ଅନ୍ତରରେ ଏଇ ପଶୁ ପକ୍ଷୀ ଯେମିତିକି ଦର୍ଶନ କଲେ ଆମର କୌଣସି ପ୍ରତିକ୍ରିୟା ଆସୁନି, ଗୋଟେ ସାଧୁକୁ ଦର୍ଶନ କଲେ ନିଜର ଭାବନାଟା ଆସୁଛି। ଲୋକ କେବଳ ସେ ସାଧୁ, ମଣିଷ ଭିତରେ ସାଧୁ ପାଖକୁ ଯାଆନ୍ତି, ଆଉ କାହା ପାଖକୁ ଯାଆନ୍ତି? ଭଗବାନ ଯୋଉଠି ରୁହନ୍ତି ସେଇ ପ୍ରକୃତିରେ ରୁହନ୍ତି। ଆଉ ଯୋଉଠି ଯୋଉଠି ଲୀଳା କରିଛନ୍ତି, ଫଟଫଟ ଲୀଳା କରିକି ପଳେଇଛନ୍ତି। ଯେମିତି ହିରଣ୍ୟକଶିପୁ ନୃସିଂହଦେବଙ୍କ ପାଖରେ ବଟ ଉଠିଲେ, ଆସିଲେ, ଲୀଳା କଲେ, ପଳେଇଗଲେ। ବାମନଦେବ ଆସିଲେ, ଲୀଳା କଲେ, ପଳେଇଗଲେ। ସେ ପ୍ରକୃତିରେ ରୁହନ୍ତି ଭଗବାନ। ରାମଜୀ ଆସିଲେ, ଲୀଳା କଲେ, ରହିଲେ କୋଉଠି? ସମୟ ଅଧିକା ସମୟ କୋଉଠି କାଟିଲେ? ବଣରେ। ଭଗବାନ ଯେତେ ଭଗବାନ ଆମେ ଦେଖିବା ଆସିକି ଲୀଳା କରୁଛନ୍ତି, ତାଙ୍କର କାମ ହେଲା ବନରେ ଭ୍ରମଣରେ। ଚୈତନ୍ୟ ମହାପ୍ରଭୁ ଆସିଲେ, ସେ ବୃନ୍ଦାବନ ଯା, ସେ ସାଉଥ ଇଣ୍ଡିଆ ଯା, ଓଡ଼ିଶାର ବିଭିନ୍ନ ଜାଗାକୁ ଯା, ସେ ପ୍ରକୃତି ଭିତରେ ପୁରୀରେ ରହିଲେ। ପ୍ରକୃତିକୁ ଭଗବାନ ପ୍ରକୃତି ସୃଷ୍ଟି କରିଛନ୍ତି, ସେ ମା ନା। ମାୟାଧ୍ୟକ୍ଷଣ ପ୍ରକୃତି ସୁୟତେ ସଚରାଚରମ, ସଚରାଚରମ ସବୁ ସୃଷ୍ଟି କରିଛନ୍ତି ପ୍ରକୃତି। ଆଉ ସେଇ ବୃନ୍ଦାବନରେ ଭଗବାନ କେତେ ସୁନ୍ଦର ବର୍ଣ୍ଣନା କରୁଛନ୍ତି। ବସନ୍ତମ ସାମ୍ୟମାହ ଚତୁର୍ଭି ଯତ୍ର ବୃନ୍ଦାବନେ ଗ୍ରୀଷ୍ମେ ଅପି ନିର୍ଝରଣಂ ନିହାର୍ଦେନ ଘୋଷଣಂ ନିବୃତ ସ୍ୱନମ। ଝରଣା ଯୋଉ ବେଶୀ କଳକଳ କଳକଳ ଧ୍ୱନି ଯୋଉଟା ହୁଏ, କେତେବେଳେ ହୁଏ? କେଉଁ କେଉଁ ସିଜନରେ ଝରଣାରେ? ହଁ, ଯୋଉ ଖରାଦିନ ତ ଝରଣାଟା ଶୁଖିଯିବ। ଆଉ ବର୍ଷାରେ, ବର୍ଷା ହେଲା ମାନେ କଣ, ବର୍ଷା ଋତୁରେ ପାଣିଟା କଣ ବେଶୀ ଗଡୁଥିବ ନା ସବୁ। ବର୍ଷାରେ ସବୁ ଜୋର ବର୍ଷା, ଝରଝର ଝରଝର ଝରଝର। ବୃନ୍ଦାବନରେ ବସନ୍ତ ଋତୁ କାହିଁକି, ଗ୍ରୀଷ୍ମ ଋତୁଟା ବସନ୍ତ ଋତୁ ବୋଲି କାହିଁକି ପ୍ରତୀୟମାନ ହୁଏ, ତାକୁ ବର୍ଣ୍ଣନା କରୁଛୁ। କାହିଁକିନା ଶୁକଦେବ ଗୋସ୍ୱାମୀଙ୍କର ପ୍ରବଚନ ପୁରା ପରଫେକ୍ଟ ପ୍ରବଚନ। ଭଗବାନ ନା ସିଏ, ଭଗବାନଙ୍କର ବିଭୂତି ସିଏ, ବ୍ରହ୍ମରାତ କେସରୀ ବିଷ୍ଣୁରାତ ନାଇଁ, ବ୍ରହ୍ମରାତ ପରୀକ୍ଷିତ ହଉଛନ୍ତି ବିଷ୍ଣୁରାତ, ବ୍ରହ୍ମରାତ ନା। ସେ ଜାଣିଛନ୍ତି, ପ୍ରମାଣ ଦଉଛନ୍ତି ଯେ ବୃନ୍ଦାବନରେ ଗ୍ରୀଷ୍ମ ଋତୁଟା ବସନ୍ତ ଋତୁ କେମିତି ନା ନିର୍ଝରଣା କଣ ଯୋଉଟା ଝରଣା ଗୁଡାକରେ ପାଣି ଏତେ ଭରପୁର ହେଇକି ରହୁଥିଲା। ବର୍ତ୍ତମାନ ବୃନ୍ଦାବନ ଝରଣା କାହିଁ? ହଁ, କଣ ଝରଣା ସବୁ ଝରଣା ଶୁଖିଗଲା। ଯେତେବେଳେ ଭଗବାନ କୃଷ୍ଣ ଥିଲେ, ଗୋବର୍ଦ୍ଧନରୁ ଏତେ ଝରଣା ବହୁଥିଲା, ବିଭିନ୍ନ ଦିଗକୁ ଝରଣା ଥିଲା, ଯମୁନାର ବହୁ ଶାଖା ଥିଲା। ପୁରା ବୃନ୍ଦାବନର ଚାରି ଦିଶାରେ କଣ ଥିଲା? ଯମୁନାର ଶାଖା ଉପଶାଖା ସବୁ ଭରି ହେଇକି ରହିଥିଲା। ଆଉ ଗୋବର୍ଦ୍ଧନର ବହୁ ଶାଖାରେ ବହୁଥିଲା କଣ ଝରଣା ସବୁ ବହୁ ଶାଖା ହେଇକି। ସେଥିପାଇଁ ଗୋବର୍ଦ୍ଧନ ସବୁବେଳେ ଘାସରେ ପରିପୂର୍ଣ୍ଣ ହେଇକି ରୁହନ୍ତି, ଯୋଉଠି ଗୋମାତା ବହୁତ ଆରାମସେ ଚରନ୍ତି। ଆଉ ଝରଣା ପାଣି ପିଇବେ ଆଉ ଘାସ ଖାଇବେ, ବାସ୍, ଆଉ କିଛି ଦରକାର। ଗୋମାତାଙ୍କ ଭଗବାନ ଯୋଉ ସୃଷ୍ଟି କରିଛନ୍ତି, କୁଣ୍ଡା ଫୁଣ୍ଡା ଏଗୁଡ଼ା ସବୁ ଖାଇବା ପାଇଁ ନୁହେଁ, ଏଟା ମିଳୁନି ବୋଲି ତାଙ୍କୁ ଦବାକୁ ପଡୁଛି। ତାଙ୍କୁ ଘାସ ଦରକାର, ପାଣି ଦରକାର, ସ୍ୱଚ୍ଛ ଜଳ। ତିନୋଟି ଜିନିଷ ହଉଛି ଗୋମାତାଙ୍କର ଦରକାର: ସ୍ୱଚ୍ଛ ଜଳ, ସ୍ୱଚ୍ଛ ପବନ, ଘାସ। ବାସ୍, ସେ ଅମୃତତ୍ୱ ଦେବେ, ଆଉ କିଛି ତାଙ୍କର ଦରକାର ନାହିଁ। ଏଠି କହୁଛନ୍ତି ବୃନ୍ଦାବନରେ ନିର୍ଝରଣାନମ ନିହାର୍ଦିନମ ଘୋଷଣ, ଝରଣା ଗୁଡାକ ଯୋଉ ବହୁଛି ପୁରା କଳକଳ କଳକଳ ଏତେ ଜୋର ରବ କରୁଛି, ତା ମାନେ ଜଳ ସଫିସିଏଣ୍ଟ ଝରଣାରେ ଥିଲା। କାହିଁକି ବସନ୍ତ ଋତୁ ଭଳି ପ୍ରତୀୟମାନ ସେଟା କହୁଛନ୍ତି। ଆଚ୍ଛନ୍ନ ଧ୍ୱନୟ ଝିଲ୍ଲିକା କଠୋର ଭାସି ସୂକ୍ଷ୍ମ କୀଟା ଯସ୍ମିନ୍ ତଥାବୃତସ୍ଥଳಂ ଭବତି ଇତି ଶେଷ।
ଆଚ୍ଛା, ଏଠି ସେ କହୁଛନ୍ତି ଏଣେ ପାଣି ଜୋର ଆସୁଛି ଆଉ ଝିଣ୍ଟିକା ମାନେ ଝିଲିକା, ଝିଲିକା ମାନେ କ'ଣ? ବଣ ଭିତରୁ ଚାଲିଲେ ଯୋଉ ଝରଣାରେ ପାଣି ଆସୁଥିବ, ଚି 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 ଚି, କାନ ପୁରା ତମର ଫାଟିଯିବ। ଝିଲିକା ତାକୁ କହନ୍ତି। ସେଟା କେଉଁ ଋତୁରେ ହୁଅନ୍ତି? ସେଟା ବର୍ଷା ଦିନରେ। ତାମାନେ ଏତେ ସେଟା ଥଣ୍ଡା ହେଲେ ସେ ବାହାରିବେ। ତେଣୁ ଏଣେ ଝରଣାରେ ପାଣି ବହୁଛି, ସେଣେ ଝିଲିକା ମାନେ ଝିଣ୍ଟିକା ମାନେ ବହୁତ ଶବ୍ଦ କରୁଛନ୍ତି। ଶଶୁ ତେଷାಂ ଶିଖରେ ଅମ୍ବୁକଣେ ରୁଜିସಂ ସ୍ନିଗ୍ଧା ଯେ ଦ୍ରୁମା ସ୍ତେଷା ମଣ୍ଡଳ ମଣ୍ଡିତ। ଆଚ୍ଛା, ତୃତୀୟ ହେଲା, ପ୍ରଥମ କ'ଣ ହେଲା? କ'ଣ କହିଲେ? ଝରଣାରୁ ଗ୍ରୀଷ୍ମକାଳ ଭଳି ଗ୍ରୀଷ୍ମ ପ୍ରତ୍ୟୟ ନ ହେଇକି ବସନ୍ତ କାଳ ଭଳି ପ୍ରତ୍ୟୟ ହେବାର କାରଣ ଗୋଟି ଗୋଟି କରି କହୁଛନ୍ତି। ପ୍ରଥମ ହେଲା ଝରଣାରେ ପାଣି କଳକଳ ଶବ୍ଦ କରୁଛି, ତାମାନେ ପ୍ରଚୁର ଜଳ ଥିଲା। ଦ୍ୱିତୀୟରେ ଏତେ ଥଣ୍ଡା ଥିଲା, ସେଠି କ'ଣ ହଉଥିଲା? ଝିଣ୍ଟିକା ମାନେ ସବୁବେଳେ ଶବ୍ଦ କରୁଥିଲେ। ଝିଣ୍ଟିକା ଝିଲ୍ଲି ମାନେ ସେ ଥଣ୍ଡା ହେଲେ ସେ ଶବ୍ଦ କରନ୍ତି। ତୃତୀୟରେ ଶିଖର କଣେ ଅମ୍ବୁଭି ରୁଜିସାମ ସ୍ନିଗ୍ଧା ଯେ ଦ୍ରୁମାସ୍ତେ ମଣ୍ଡଳ ମଣ୍ଡିତେ। ଝରଣାରୁ ଯୋଉ ଶିଖର କଣା, ଶିଖର କଣା କଣ? ଝରଣାରୁ ଜଳ ଗୁଡାକ ପଡୁଛି ଆଉ ପବନ ଦଉଛି। ଝରଣା ପାଖକୁ କେବେ ତୁମେ ଯିବ, ଯୋଉଠି ଜୋର ପବନ ଦଉଥିବ, ସେ ଏରିଆରେ କଣ ହଉଥିବ? ସେ ପବନଟା ଯାଉଥିବ, ଜଳ କଣା ଗୁଡା ସବୁ ଦେହରେ ଯାଇ ତମର ବାଜିବ। ପବନଟା ଚାଲିଛି, ଝରଣା ଜଳ ପଡୁଛି, ସେ ଶିଖର କଣା ଗୁଡା ସବୁ ଦେହରେ ବାଜୁଛି। ଏଇଥିରେ ସେ ଶିଖର କଣାରେ ଦ୍ରୁମ ମଣ୍ଡିତ ବୃନ୍ଦାବନ। ପବନ ଦଉଛି, ସବୁବେଳେ ଜଳ ଆସୁଛି, ସେ ଜଳର କଣା ଗୁଡା ଯାଇକି ସବୁ ବୃକ୍ଷକୁ, ବୃକ୍ଷର ପତ୍ରକୁ। ତେଣୁ ଗ୍ରୀଷ୍ମରେ ପ୍ରଭାବ କିଛି ନାହିଁ, ରହିଲାନି। କଣ ରହିଲା? ବୃକ୍ଷ ଗୁଡ଼ିକ ମଣ୍ଡିତ ହେଇକି ରହିଛନ୍ତି, ତା ଦେହରେ ଶିଖର କଣା ଜଳଯୁକ୍ତ ବାୟୁ ଯାଇକି ପଡୁଛି। ତୃତୀୟରେ ଝିଲିକା ମାନଙ୍କର ଦ୍ୱାରା ଜଣା ପଡୁଛି ବହୁତ ଥଣ୍ଡା, ଏଣେ ଝରଣାର ଶବ୍ଦ ପ୍ରମାଣ କରିଦଉଛନ୍ତି ଯେ କେମିତି ବୃନ୍ଦାବନ ଭଗବାନ କୃଷ୍ଣ ଯେଉଁଠି ସାକ୍ଷାତ ରାମେଣ ସହ କେଶବ, କେଶବଙ୍କ ସହିତ ରହୁଥିଲେ, ସେ ବୃନ୍ଦାବନ କିଭଳି ବସନ୍ତ ଭଳି ପ୍ରତୀୟମାନ ହଉଥିଲା। ସରିତ୍ ସର ପ୍ରସବଣୋସ୍ମି ବାୟୁନାಂ କହଲାର କଞ୍ଜୋତ୍ପଲಂ ରେଣୁହାରିଣಂ ନ ବିଦ୍ୟତେ ୟତ୍ର ବନୌକସାಂ ଦବୋ ନିଦାଗ ବନ୍ୟାର୍କ ଭବତି ସାଧବଲେ। ତୃତୀୟରେ କହୁଛନ୍ତି, ଗୋଟିଏ ଗୋଟିଏ ପ୍ରମାଣ ଦଉଛନ୍ତି ଯେ କେମିତି ବୃନ୍ଦାବନ ସୁଶୋଭିତ ହେଇକି ପ୍ରକୃତି ରାଜି ଦ୍ୱାରା ରହିଛି। ବୃନ୍ଦାବନକୁ ଭଗବାନ ଯୋଗମାୟା ଏମିତି ବୃନ୍ଦା ଦେବୀ ଏମିତି ସଜେଇଛନ୍ତି, କେବଳ କୃଷ୍ଣଙ୍କୁ କେବଳ ସୁଖ ମିଳିବ। ଗ୍ରୀଷ୍ମରେ ବସନ୍ତ ଭଳି ତାଙ୍କ ପ୍ରତୀୟମାନ ହଉଛି। ଗୋଟେ କଣ କହିଲେ? ସରିତ ସର ପ୍ରସବଣ ଅସ୍ମି ବାୟୁନ। ହରିତ ବର୍ଣ୍ଣର ତୃଣ, ହରିତ ମାନେ ଘାସଟା କଣ ହେଇଛି? ପୁରା ସବୁବେଳେ ସବଜିଆ ଘାସ। ସବୁଜ ଘାସ ମାନେ କଣ? ଭୂମିରେ ଆର୍ଦ୍ରତା ନ ରହିଲେ ଘାସ ଏତେ ଗ୍ରୀନ କେମିତି ହବ? ସେଟା କଣ ସେଇ ଘାସ ଥିବ, ସେ ଜଳ ଅଂଶ ଥିବ, ସେ କଣ ଦେଖାଯାଉଥିବ? ଖରିଆ ଖରିଆ ଦେଖାହବ, ନାଲି ଅଂଶ ଆସିବ। ଏଠି ସେ ଲେଖୁଛନ୍ତି ସରିତ ଆଦିନାମ ମୁର୍ମୟୋ ଯତସ୍ତେନ ଶସ୍ୟମ। ନଦୀ ପ୍ରଭୃତି ତଟରେ ଏତେ ପବନ ହଉଥିଲା, ସେ ନଦୀ ଯୋଉ ଯମୁନା ନଦୀ ତଟରେ, ଶାଖାରେ, ଝରଣାରେ, ସେ ଜଳର ପ୍ରଭାବରେ ଭୂମିଟା କଣ, ଜଳଟା ତାର ସବୁବେଳେ ଭୂମିକୁ ଲାଗିକି ରହିଲା, ଭୂମିରେ କଣ ରହିଲା? ଆର୍ଦ୍ରତା ରହିଲା। ଆର୍ଦ୍ରତା ରହିଲେ କଣ ହବ? ଘାସ ଗୁଡ଼ିକ କଣ ହେଲା? ଏଇଟା ପବନ ଦ୍ୱାରା ଶିଖର କଣ ଆସିଲା, ବୃକ୍ଷମାନେ ସତେଜ ହେଇକି ରହିଲେ। ସେଠି କହୁଛନ୍ତି କହଲ୍ଲାର କଞ୍ଜୋତ ପଲମ ପଲମ ରେଣୁ ହାରିଣ। ଆଉ ସବୁଆଡେ ସୁଗନ୍ଧ ବାସନା ହଉଥିଲା। କଲ୍ଲାର ମାନେ ପଦ୍ମ, ଉତ୍ପଳ ପଦ୍ମର ଭିନ୍ନ ଭିନ୍ନ ନାଇଁ, ନାଲି ପଦ୍ମ, ଧଳା ପଦ୍ମ, ବିଭିନ୍ନ ପ୍ରକାର ପଦ୍ମ ସବୁ ବୃନ୍ଦାବନରେ ସବୁଆଡେ ପଦ୍ମ ସବୁ ଖେଳିକି ରହୁଥିଲା। ନ ବିଦ୍ୟତେ ୟତ୍ର ବନୌକସାಂ ଦବୋ, ବନୌକସାಂ ଦବୋ, ବ୍ରଜବାସୀ ମାନେ କେତେବେଳେ ହେଲେ ଏ ଗ୍ରୀଷ୍ମ ତାପରେ ତାପିତ ନିଦାଗ ବର୍ଣ୍ଣାର୍କ ଭବୋ ଅତିସାଦ ବଲେ। ଏ ଗ୍ରୀଷ୍ମକାଳୀନ ସୂର୍ଯ୍ୟର ତାପ ସେ କେବେ ହେଲେ ବ୍ରଜବାସୀ ମାନେ ଜାଣନ୍ତି। ଇଏ ହଉଛି ଗୋଲକ ବୃନ୍ଦାବନର ବର୍ଣ୍ଣନା। ଭଗବାନଙ୍କ ପାଖରେ ଏଠି ତ ସୂର୍ଯ୍ୟ ଥାଇକି ତାପ ନାହିଁ। ଗୋଲକ ବୃନ୍ଦାବନରେ କଣ ନ ତଦ ଭାସୟତି ସୂର୍ଯ୍ୟ। ଭଗବାନ ଇଏ ଜୀବକୁ ପ୍ରକୃତରେ ଭଗବାନଙ୍କ ଆଡ଼କୁ ଆକର୍ଷଣ କରିବା ପାଇଁ ଶୁକଦେବ କଥା ବର୍ଣ୍ଣନା କରୁଛନ୍ତି। ଆଉ ଇଏ ସତ୍ୟ। ଭୌତିକ ଜଗତର ଗୋଟେ ବଞ୍ଚିବା, ଜଣେ ଯଦି ବିଚାର କରି ଦେଖିବେ, ଏଠି ବଞ୍ଚିବାଟା କେତେ ମାନେ ଭଦ୍ରଲୋକ ପାଇଁ କଷ୍ଟ। ଭୋଗ କରିବା ପାଇଁ ଲୋକର କଣ ତାର କଷ୍ଟ କରିବ, ଭୋଗ କରିବ, ତାର କଣ ଜାଣିବ ଏଇଟା ଜୀବନର। ଲୋକ ଦେଖୁନା, ଏଇ ଯୋଉ ତାର ଖଟୁଛନ୍ତି ଖଟୁଛନ୍ତି, କୋଉଠି ଶୋଇଗଲେ, କୋଉଠି 2 ମାସ ତା ବିଲ 2 ମାସରେ ଶୋଇଗଲେ। ଏ ଗାଧେଇବାକୁ ଗଲେ କୋଉଠି ଗାଧେଇଲେ? କେନାଲରେ ଗାଧେଇଲେ, ମୋବାଇଲ ଶୁଣିଲେ, ମନ ତାଙ୍କ ମନ ଖୁସି ପୁରା। ତାକୁ କିଛି, ତାକୁ କୌଣସି କଷ୍ଟ ତାକୁ କିଛି ନାହିଁ। କିନ୍ତୁ ଯାହା ଟିକେ ଜ୍ଞାନ ଆସିବ, ଯିଏ ଏଇ ଜଗତ ବିଷୟରେ ତାର ଟିକେ ଜ୍ଞାନ ପାଇଯିବ, ତା ପାଇଁ ଏଇ ସଂସାରଟା ବଞ୍ଚିବାଟା ଏତେ ଦୁଃଖମୟ, ଏତେ କଷ୍ଟମୟ। କାହିଁକି ନା ଏଠି ଭଗବାନଙ୍କୁ ନିର୍ମଳ ଭଜନ କରିବା ବହୁତ କଷ୍ଟ, ବହୁତ ବାଧା, ବହୁତ ବହୁତ ବାଧା ବିଘ୍ନ, ବହୁତ ବାଧା ବିଘ୍ନରେ ତୁମକୁ ବଞ୍ଚିବାକୁ ପଡ଼ିବ। ଆଉ ଏଇଟା ହଉଛି ଭଗବାନଙ୍କର ଆଶୀର୍ବାଦ। ତୁମେ ଜଗତ ପ୍ରତି ପୁରା ବୈମୁଖ୍ୟ ଭାବ, ତୁମର ବିମୁଖ ଭାବ ଆସିବ। ଏ ଜଗତକୁ ଆଉ କେବେ ବି ମୋର ଆଉ ଆବଶ୍ୟକ ନାହିଁ ଜଗତକୁ ଆସିବା। ସେ ବିରକ୍ତି ହେଇକି ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମତେ କେମିତି ଶୀଘ୍ର ଜଗତରୁ ନେଇଯାଆନ୍ତୁ, ଏଇମାନଙ୍କ ସାଙ୍ଗରେ ଆମର ରହିବାର ମୋର ଆଦୌ ଇଚ୍ଛା ନାହିଁ କି ଏ ଜଗତକୁ ଆସିବାର ଆଦୌ ଇଚ୍ଛା ନାହିଁ। ସେ ଏଇ ମନୋଭାବରେ ତାର ଭଜନ ଆରମ୍ଭ କରିବ, ଭଗବାନଙ୍କୁ ପ୍ରାର୍ଥନା କରିବ। ନହେଲେ ଏ ଜଗତର ସୁଖ କଣ? ଏଇ ଲେଖିଲେ ନା ସେ, ଶୀତ ଆତପ ବାତ ପରିଷଣ ଏଇ ଦିନ ଯାମିନି ଜାକିରି ବିଫଳ ସେବିନ କୃପଣ ଦୁର୍ଜନ ଚପଳ ସୁଖ ଲବଲା। ସେ ଗୋଟେ ଛୋଟିଆ କଥା ଲେଖିଲେ, ପୁରା ସବୁ କଥା ଲେଖିଦେଲେ। ଏଇ ହଉଛି ଜୀବନ। କାହିଁକି ମଣିଷ ଗଧ ଭଳିଆ ଖଟୁଛି? ସ୍ତ୍ରୀ ପୁତ୍ର କନ୍ୟା ପାଇଁ, ଚପଳ ସୁଖ ଟିକେ ପାଇଁ ଖଟୁଛି। ଆଉ ଯିଏ ବି ଜଗତରେ ରହିବ, ସିଏ ଏ ଜଗତରୁ ବାହାରିକି ଯିବା, ଏ ଗୋଟେ ମୋହ ମାୟାକୁ କାଟିକି ଯିବା, ତାକୁ ଯଦି ଭଗବାନ ସଦ୍ଜ୍ଞାନ ନ ଦିଅନ୍ତି, ସାଧୁ ସଙ୍ଗରୁ ସେ ସଦ୍ଜ୍ଞାନ ପ୍ରାପ୍ତ ନ ହେଇପାରେ, ସେ କେବେ ହେଲେ ମୋହ କାଟି ପାରିବେନି, କେବେ କାଟି ପାରିବେନି। ସେ କାହା ସାଙ୍ଗରେ ନା କାହା ସାଙ୍ଗରେ ଗୋଟେ ଆସକ୍ତିରେ ପଡ଼ିକି ରହିଥିବ। ଏଇ ଯୋଉ ବୃନ୍ଦାବନକୁ ବର୍ଣ୍ଣନା କରୁଛନ୍ତି, ଏଇଭଳି ଭାବରେ ବ୍ରଜବାସୀ ମାନଙ୍କର ଟୋଟାଲ କେତେବେଳେ ହେଲେ ଗ୍ରୀଷ୍ମ ଋତୁର ପ୍ରଭାବ ନାହିଁ, ସବୁବେଳେ ବସନ୍ତ ଋତୁରେ ଆନନ୍ଦରେ କୃଷ୍ଣଙ୍କ ସହିତ ଲୀଳା କରୁଛନ୍ତି। ଭୂମି ଏଣେ ଆର୍ଦ୍ର ହେଇକି ରହିଛି, ସରିତ ଘାସ ଗୁଡ଼ିକ ସରିତ ହେଇକି ରହିଛନ୍ତି, ଏଣେ ଅମ୍ବୁକଣା ସବୁବେଳେ ବାୟୁରେ ଜଳକଣା ଗୁଡ଼ାକ ଆସୁଛି, ସବୁ ବୃକ୍ଷ ଗୁଡ଼ିକ ସବୁ ଗ୍ରୀନ ହେଇକି ରହିଛନ୍ତି, ଝରଣା ଏଣେ ଝର ବହୁଛନ୍ତି, ଝିଲ୍ଲି ମାନେ ସ୍ୱର କରୁଛନ୍ତି। ଅଗାଧ ଅଗାଧ ତୋୟಂ ତଟୋସ୍ମି ଭି ଦ୍ରବତ୍ପୁରୀସ୍ୟା ପୁଲିନେ ସମନ୍ତତସ୍ତତଃ ନ ୟତ୍ର ଚଣ୍ଡାଂଶୁକରା ବିସୋଲ୍ବଣಂ ଭୁବୋରସಂ ସାଦ୍ବଲିତಂ ଚ ଗୃହ୍ଣତେ। ବୃନ୍ଦାବନରେ ଅଗାଧ ଏଠି ଲେଖିଲେ ନା, ଅଗାଧ ତୋୟମ ହ୍ରଦିନୀ ତଟୋ ଅସ୍ମି। ଅଗାଧ ଯମୁନାର ଯୋଉ ଜଳ, ଅଗାଧ ଜଳ, ତାର ତଟରେ ସେ ଜଳ ଯୋଉ ଲାଗୁଛି, ତାର ତଟର ସ୍ପର୍ଶରେ କଣ ହଉଛି ନା ପୁଲିନ ଭୂମିଟା, ନଦୀ କୂଳଟା ସବୁବେଳେ ପଙ୍କିଳ ହେଇକି ରହୁଛି। କାହିଁକି ଥଣ୍ଡା ହଉନି? କେତେ କାରଣ ସେ ଦେଖୁଛନ୍ତି। ଯଦି ତୁମର ଗୋଟେ ଜାଗାଟା ସବୁବେଳେ କାଦୁଅ ହେଇକି ରହିଲା ନଦୀ ପାଖଟା, ଆଉ ସେଠି କଣ ପବନଟା ଆସିଲେ କଣ ହବ? ଥଣ୍ଡା ପବନ ଆସିଲା, ଆଗେ ଜଳ ରହିଲା ମାନେ ଥଣ୍ଡା ପବନ ଆସିବ। ଯେତେ ଉଷ୍ମ ପବନ ଆସିଲେ ଜଳ ଉପରେ ଆସିଲା ମାନେ କଣ ଥଣ୍ଡା ହେଲା। ଦ୍ୱିତୀୟରେ କଣ ହବ? ଭୂମି ଏଣେ ଆର୍ଦ୍ର। ଅଗାଧ ଜଳ ଥିଲା, ତେଣୁ ଜଳ ଗ୍ରୀଷ୍ମ ଦିନରେ ଜଳ ଶୁଖୁନଥିଲା। ଜଳ ଚାରିକର ବୃନ୍ଦାବନ ନିର୍ଝର ଝରଣା ମାନେ ସବୁ ଥିଲା, ନଦୀ ମାନେ ଥିଲା, ଏସବୁ ଚାରିକର ତ ସବୁ ରହିଛି। ଏ ନିର୍ଝରଣାରେ ଯମୁନା ଆଉ ଝରଣାର ଜଳରେ ପୁରା ବ୍ରଜଭୂମି ଆର୍ଦ୍ର ହେଇକି ରହୁଥିଲା। ଏଣେ ଘାସ, ଏଣେ ବୃକ୍ଷ, ଏଣେ ଝରଣା, ଏଣେ ଶିଖର, ଏ ଯୋଉ ଜଳ କଣିକାକୁ ଧରିକି ପବନ ମାନେ ବହୁଛନ୍ତି। ତେଣୁ ଗ୍ରୀଷ୍ମ, ସେଠି ଗ୍ରୀଷ୍ମର ପ୍ରଭାବ କଣ ରହିଛି ଏଠି ସେ କହୁଛନ୍ତି। ନଯତ୍ର ଚଣ୍ଡାଂଶୁ କୟା ବିଶୋଲବଣା, ବିଷ ଭଳି ପ୍ରତିକ୍ରିୟାଶୀଳ ହେଲେ ବି ସୂର୍ଯ୍ୟଙ୍କର ଏ କିରଣ କେବେ ଗ୍ରୀଷ୍ମ ଋତୁରେ ଭୁବୋ ରସମ ସାଦ ମିଳିତମ ଚ ଗୃହ୍ଣତେ, କିନ୍ତୁ ଭୂମିର ରସକୁ ସେ ଟାଣି ପାରୁନାହାନ୍ତି। ଗରମଟା କାହିଁକି ହଉଛି? ଗରମଟା କାହିଁକି ହଉଛି? ଗରମ ଏ ଭୂମିର ରସଟାକୁ ସୂର୍ଯ୍ୟ ଟାଣି ନେଉଛନ୍ତି। ଯଦି ଓଦା ରହିଲା ତାହେଲେ ସେଠୁ ଯାହା ଟାଣିବେ, ଯୋଉ କିରଣଟା ପଡ଼ିବ ସେଠି କ'ଣ ହବ? ଭୂମିଟା ଓଦା ରହିଲା ମାନେ କ'ଣ ହବ ସେଠି? ସେ ଜଳଟା ଯେମିତି ଆମର ବହୁତ ଗଭୀର ପାଣି, ସେଠି ସୂର୍ଯ୍ୟ କିରଣ ପଡୁଛି, ସେଠି କ'ଣ ହବ? ଉପରଟା ସିନା ଟିକେ ଗରମ ଲାଗିବ, ପାଣି ଗୁଡ଼ା ଥଣ୍ଡା। ତ ବୃନ୍ଦାବନ ସେ ଏରିଆ ଉପରେ ପୁରା ସବୁବେଳେ ବୃକ୍ଷ, ନଦୀ, ହରିତ ଘାସ ଯୋଉ ରହିଛି, ସବୁ ସବୁଜ ଘାସ ଦ୍ୱାରା ଏତେ ଆର୍ଦ୍ର ଭୂମି ରହୁଥିଲା, ସୂର୍ଯ୍ୟ କିରଣରେ ପଡ଼ିଲେ ସୁଦ୍ଧା ବି କ'ଣ ହଉଥିଲା? ଥଣ୍ଡା ଲାଗୁଥିଲା। ଶୁକଦେବ ଗୋସ୍ୱାମୀ ଇଏ ତ ବର୍ଣ୍ଣନା କଲେ, କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସାକ୍ଷାତ ଯତ୍ରସ୍ତେ ଭଗବାନ ସାକ୍ଷାତ ରାମେଣ ସହ କେଶବ। ଲୋକମାନଙ୍କୁ ବୁଝିବା ପାଇଁ ବା ବୃନ୍ଦାବନ ପରିବେଶକୁ ବୁଝିବା ପାଇଁ ସେ କହିଦେଲେ, କିନ୍ତୁ ପ୍ରକୃତରେ ଭଗବାନ କୃଷ୍ଣ ଯେଉଁଠି ରହୁଛନ୍ତି ତାଙ୍କ ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ଚାଲିଛନ୍ତି। ସେଠି କ'ଣ ତାଙ୍କ ଇଚ୍ଛାରେ କାଳ ସେଠି କ'ଣ ପ୍ରଭାବ, ଗ୍ରୀଷ୍ମର ପ୍ରଭାବ କରିବ? ବନಂ କୁସୁମିତಂ ଶ୍ରୀମଦ୍ ଚିତ୍ର ମୃଗ ବନಂ କୁସୁମିତ ଶ୍ରୀମଦ୍ ନଦତ ଚିତ୍ରಂ ମୃଗಂ ଦ୍ୱିଜಂ ଗାୟନ ମୟୂର ଭ୍ରମରಂ କୂଜିତಂ କୋକିଲା କୋକିଲ କୋକିଲಂ ବନಂ କୁସୁମ। ଗ୍ରୀଷ୍ମର ତାପରୁ ମୁକ୍ତ, ଏଇଟା ବର୍ଣ୍ଣନା କଲା ପରେ ବର୍ତ୍ତମାନ ବୃନ୍ଦାବନ ପରିବେଶକୁ ବର୍ଣ୍ଣନା କରୁଛନ୍ତି। କ'ଣ? ବନମ କୁସୁମିତ। ବୃନ୍ଦାବନ ସବୁବେଳେ କ'ଣ ରହୁଥିଲା? ପୁଷ୍ପରେ ପୁରା ବିଭିନ୍ନ ସୁଗନ୍ଧ ପୁଷ୍ପ। ଭଗବାନ ଏଠି ରହୁଛନ୍ତି ନା, ବୃକ୍ଷମାନେ ସବୁ କ'ଣ ଶାନ୍ତରସ, ସେମାନେ ସବୁ ଦଉଥିଲେ ସୁନ୍ଦର ସୁଗନ୍ଧ ପୁଷ୍ପ ସବୁ। ବନମ କୁସୁମିତମ ଶ୍ରୀମଦ୍ ନଦତ ଚିତ୍ର ମୃଗମ ଦ୍ୱିଜମ। ନଦତ ମୃଗ, ସବୁବେଳେ ପଶୁ ପକ୍ଷୀମାନଙ୍କର, ମୃଗ ମାନେ ପଶୁ ଆଉ ପକ୍ଷୀମାନଙ୍କର ସବୁବେଳେ ଶବ୍ଦ। ବୃନ୍ଦାବନ ସବୁବେଳେ ପଶୁ ପକ୍ଷୀମାନେ ଶବ୍ଦ କରନ୍ତି। ତାମାନେ କ'ଣ? ବିଭିନ୍ନ ଶବ୍ଦ, ସୁନ୍ଦର ମଧୁର ଧ୍ୱନି, ଦୃଷ୍ଟି ଆଖିରେ ଦେଖିବେ ସବୁବେଳେ ସୁନ୍ଦର ପୁଷ୍ପ, ନାସାରେ ସୁଗନ୍ଧ, କର୍ଣ୍ଣରେ ପକ୍ଷୀ, ମାନେ ପ୍ରକୃତିର ସବୁ ଶୋଭାକୁ ବୃନ୍ଦାବନ ସଜେଇଥିଲେ ଭଗବାନ କିଏ ଯୋଗମାୟା ବୃନ୍ଦା ଦେବୀଙ୍କ ଦ୍ୱାରା। ଗାୟନ ମୟୂର ଭ୍ରମର, ଭ୍ରମର ସବୁବେଳେ ଗୁଣଗୁଣ ଗୁଣଗୁଣ କରୁଛି, ସେ ଗାଉଛି କାହିଁକି ନା ବହୁତ ଫୁଲ ଅଛନ୍ତି ନା, ଆଉ ମୟୂର ମାନେ ସବୁବେଳେ କାଁ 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 ମୟୂର ମାନେ ସବୁ। ଗାୟତ ମୟୂର ଭ୍ରମର କୁଜିତ କୋକିଲମ ସାରସମ, କୋକିଳ ଆଉ ସାରସ, କୋକିଳ ମାନେ କୋ କୋ ଧ୍ୱନି କରୁଛି, ମାନେ ବହୁତ ପଶୁପକ୍ଷୀଙ୍କ ଭିତରୁ ସେ ସାର ପଶୁପକ୍ଷୀ ମାନଙ୍କ ନାଁ ନେଲେ। ଭ୍ରମର, କୋକିଳ, ସାରସ ଯୋଉମାନଙ୍କର ଅତି ମଧୁର ସ୍ୱର, ଆଉ ମୟୂର, ଭ୍ରମର, କୋକିଳ, ସାରସ, ଆଉ ବନ ହଉଛି କୁସୁମିତ। ଏଇ ବନ ଭିତରକୁ କୃଷ୍ଣ ବର୍ତ୍ତମାନ ପ୍ରବେଶ କରିବେ। କ୍ରୀଡ଼ସ୍ୟମାଣସ୍ତତ୍ କୃଷ୍ଣ ଭଗବାନ ବଳ ସଂୟୁତಂ ବେଣୁ ବେଣୁ ବିରଣୟନ୍ ଗୋପୈ ଗୋଧନୈ ସଂବୃତ ଆବିଶତ୍। ଏଇ ବୃନ୍ଦାବନକୁ କ୍ରୀଡ଼ସ୍ୟମାଣସ୍ତତ୍ କୃଷ୍ଣ ଭଗବାନ ବଳ ସଂୟୁତ, ଭଗବାନ କୃଷ୍ଣ ବଳ ସଂୟୁତ ବଳରାମଙ୍କ ସହିତ ଏଇ ବନକୁ ପ୍ରବେଶ କରୁଥିଲେ। ବନ ଏଇଭଳି ସୁନ୍ଦର। ପୂର୍ବରୁ ବର୍ଣ୍ଣନା ଦେଲେ କେମିତି ଭୂମି ଆର୍ଦ୍ର ହେଇକି ରହିଛି, ହରିତ ଗ୍ରାସ ବହୁତ ରହିଛି, କ'ଣ ଅଗାଧ ଜଳ ବହୁତ ବୃକ୍ଷ ଦ୍ୱାରା ମଣ୍ଡିତ, ଝରଝର ହେଇକି ବହୁଛି ଯମୁନା, ସରି ଝରଣାର ଜଳ, ଝିଲିକା ମାନେ ବହୁତ ଶବ୍ଦ କରୁଛନ୍ତି। ତା ଭିତରେ ବନ ହଉଛି କୁସୁମିତ ବନ, ଆଉ ସାରସ, ମୟୂର, ଭ୍ରମର, କୋକିଳ ମାନେ ଗାନ କରୁଛନ୍ତି। ଏ ବନ ଭିତରେ ସାକ୍ଷାତ ଭଗବାନ କୃଷ୍ଣ ବଳରାମଙ୍କ ସହିତ ପ୍ରବେଶ କଲେ। କଣ କରୁଛନ୍ତି? ବେଣୁ ବିରୟଣ ଗୋପେ, କେମିତି ପ୍ରବେଶ କଲେ? ଗୋପମାନଙ୍କ ସହିତ ବେଣୁ ବଜେଇ ବଜେଇ ପ୍ରବେଶ କଲେ। ଆଉ କାହା ସହିତ ନା ଗୋଧନେଇ, ଗୋମାତାଙ୍କ ସହିତ। ଗୋଧନେଇ ଶୁକଦେବ କହୁଛନ୍ତି, ଗୋ ହଉଛି ଧନ, ଗାଭୀ ହଉଛନ୍ତି ଧନ। କିଏ କେତେ ଧନୀ? ଯାହା କତିରେ ଯେତେ ଗାଭୀ, ଗୋଧନ। ଭଗବାନ ଏଇ ଗୋଧନଙ୍କ ସହିତ, ସଖାମାନଙ୍କ ସହିତ ଏଇ ବୃନ୍ଦାବନକୁ ପ୍ରବେଶ।
କେମିତି କ୍ରୀଡ଼ା କରିବେ, କେମିତି ବାହୁ ଯୁଦ୍ଧ କରିବେ, କେମିତି ପରସ୍ପର ଭିତରେ କ୍ରୀଡ଼ା କରିବେ, ଶୁକଦେବ ବର୍ଣ୍ଣନା କରିବେ। ଏଇ କ୍ରୀଡ଼ା କରୁଥିବା ସମୟ ଭିତରେ ଆସିକି ପହଞ୍ଚିବେ କିଏ? ପ୍ରଳମ୍ବାସୁର। ଏତେ ବଡ଼ ସୁନ୍ଦର ବୃନ୍ଦାବନରେ ଭଗବାନ କ୍ରୀଡ଼ାରତ ଥିଲାବେଳେ ତାଙ୍କ ସୁଖରେ ବାଧା ଦେବା ପାଇଁ ଚାଲି ଆସେ। ଇଏ ହେଉଛି ଜଗତ। ଏ ଜଗତର ସ୍ଥିତି ହେଉଛି ଏଇଟା। ଭଗବାନ ଏଠି ଅସୁରକୁ ମାରିଲେ, ବିଭିନ୍ନ ଲୀଳା କଲେ, ତାଙ୍କୁ ଉଦ୍ଧାର କଲେ, ତାଙ୍କୁ ସବୁ ଦେଖେଇ ଦେଇଗଲେ, କିନ୍ତୁ ଆମକୁ ବି ଗୋଟେ ଜିନିଷ ଶିଖେଇ ଦେଇଗଲେ, ତୁମେ ଜଗତର ଥିଲା ପର୍ଯ୍ୟନ୍ତ ତୁମକୁ କଣ ନେବାକୁ ପଡ଼ିବ? ଏଇସବୁ ଯେତେ ଆନନ୍ଦରେ ତୁମେ ରୁହ, ତା ଭିତରେ ସବୁବେଳେ ଆସି ଗୋଟେ ଦୁଃଖ ଆସିକି ପହଞ୍ଚିବ, ବିପଦ ଆସିକି ପହଞ୍ଚିବ। ସେଥିପାଇଁ ଏଇଟା ଆମର ସ୍ଥାନ ନୁହେଁ। ଆମର ସ୍ଥାନ ହେଉଛି ଯୋଉଟା ବର୍ଣ୍ଣନା ଆମେ ଶୁଣୁଛେ। ଆମର ନିଜର ଜାଗା ହେଉଛି ଭଗବାନଙ୍କର ପାଖରେ, ଗୋଲୋକ ବୃନ୍ଦାବନ। ତେଣୁ ଜୀବନରେ ସବୁ ପ୍ରକାର ସମ୍ପତ୍ତି, ସବୁ ପ୍ରକାର ଆମର କ୍ଷତି ହେଇଗଲେ ବି କିଛି ଚିନ୍ତା ନାହିଁ। ଆମର ଗୋଟିଏ ଜିନିଷ ସବୁବେଳେ ଧ୍ୟାନ କରିବାକୁ ପଡ଼ିବ, କେମିତି ମୁଁ ଏଇ ଜନ୍ମରେ କେମିତି ଗୋଟେ ଲାଳସା ଜନ୍ମେଇବି, କେମିତି ସାଧୁସଙ୍ଗ କରିକି ଭଗବାନ ଡାକିକି ପ୍ରଭୁଙ୍କୁ ଆକୁତି ମିନତି ହେଇକି ଜଣେଇବି, ପ୍ରଭୁ ମତେ ଏଠୁ ଆପଣ ନେଇ ଚାଲନ୍ତୁ, ମୁଁ କେମିତି ଆପଣଙ୍କ ପାଖକୁ ଯିବି, ସେଠି ସେବା କରିକି ରହିବି, ଏଇ ଜଗତରେ ମୋର ରହିବାର ନାହିଁ। ଏହି ଭାଗବତ ଶିକ୍ଷା ଦିଅନ୍ତି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ।